ଆଜି ଆମେ ସମସ୍ତେ ପୁଣି ଏକାତ୍ରିତ ହୋଇଛନ୍ତି। ଆଜି ଯୋଉ ବିଶେଷ ଭାଇ ଆମର ମାର୍ଗଦର୍ଶନ କରିବେ, ଆମେ ସବୁବେଳେ ଶୁଣୁଥିଲେ ଗୋଟେ ଆଙ୍ଗେଲରୁ, ଆଜି ରିଆଲିଟି ଯୋଉ ରିଏଲ ୱାର୍କ ଯିଏ କରୁଛନ୍ତି ବଡ ଭାଇ, ତାଙ୍କଠୁ ଆମେ କିଛି ପ୍ରାକ୍ଟିକାଲ ଏକ୍ସପୋଜର ନବା। ପୁଣି ଥରେ କହିଯାଉଛି, ଓଡିଶା ସାରା ଯୋଉ ଗୋଟେ ଜନଜାଗରଣ ସୃଷ୍ଟି ହେଇଛି ଗୋମାତାକୁ ନେଇକି, ଆମ ଭିତରେ ଆବେଗ ଅଛି। ଯୋଉ ଭାଇମାନେ ବିଭିନ୍ନ ପ୍ରାନ୍ତରୁ ଜଏନ କରୁଛନ୍ତି, ବିଭିନ୍ନ ଜାଗାରୁ ଅଛନ୍ତି, ସେମାନଙ୍କ ପାଇଁ ପ୍ଲାଟଫର୍ମ ଅଛି। ଆପଣମାନେ ଆପଣମାନଙ୍କର ସମୟ ଦେଇ କିଛି ନା କିଛି ଗୋ ସେବା କରିପାରିବେ। ସେମିତି ନୁହେଁ ଯେ ଗୋଶାଳା କାର୍ଯ୍ୟକ୍ରମ କରିବେ, ଆପଣ ବାହାରେ ରହିକି ବି କାର୍ଯ୍ୟକ୍ରମ କରିପାରିବେ, କୋଉଠି ବି ହଉ। ମୁଁ ଲାଷ୍ଟ ୱିକ୍ ର ଗୋଟେ କଥା କହିବି। ଆମର ଜଣେ ଶତ୍ରୁଜିତ ପାଣି ବୋଲି ପିଲା ଥିଲା, ଆମର ବରୀର ପିଲା, କିନ୍ତୁ ଭୁବନେଶ୍ୱରରେ ରହୁଛି। ଗୋଟେ ଷଣ୍ଢର ପ୍ରୋବ୍ଲେମ ହେଇଥିଲା। ସେ ସାଙ୍ଗେ ସାଙ୍ଗେ 10ଟା 10:30ରେ ଜାଣିଲା, ତା ପାଖରେ ରିକଭରି ପହଞ୍ଚିଗଲା 10:40 ଭିତରେ। ତା ପାଖରେ 10 ମିନିଟରେ ଆମେ ତାକୁ ପାଖରେ ଆମ୍ବୁଲାନ୍ସ ବଗେରା ପହଞ୍ଚି ପାରିଥିଲା। ତଥାପି ଯେହେତୁ ଟିକେ ଲେଟ୍ ହେଇଯାଇଥିଲା, ବୃଷଭ ମହାରାଜଙ୍କୁ ବଞ୍ଚେଇ ପାରିନଥିଲୁ। ବଟ୍ ଏମିତି ଆକ୍ଟିଭ ଧୀରେ ଧୀରେ ହେଲେଣି, ଆପଣମାନେ ବି ଆପଣମାନଙ୍କର ସମୟ ଦେଇକି ଆପଣ ଆକ୍ଟିଭ ହେଇପାରିବେ। ଏମିତି ବହୁତ କାର୍ଯ୍ୟକ୍ରମ ଆମେ ଧୀରେ ଧୀରେ ଆଗକୁ ନେବା ପାଇଁ ଚେଷ୍ଟା କରୁଛୁ। ଆଉ ବାକି ଏବେ ଯିଏ ଆମ ସହିତ ଅଛନ୍ତି, ଆମ ବରୀର ଯାଜପୁର ପାର୍ଟିର ବିବେକାନନ୍ଦ ଭାଇ, ଯିଏକି ଦୀର୍ଘ ଦିନ ଧରି ଗୋ ସେବା, ଗୋ ସେବା ଇନ ସେନ୍ସ ଗୋ ଟ୍ରିଟମେଣ୍ଟ, ଯେମିତି ମୁଁ ଟେକ୍ନିକାଲି ଫର୍ମରେ କହୁଛି ରିପେୟାରିଂ ଟାଇପର। ଆଜିକାଲି ଗୋଟେ ଗୋଡ ଭାଙ୍ଗି ଯାଉ କି କିଛି ହଉ, ତାର ପ୍ରପର ଟ୍ରିଟମେଣ୍ଟ ଆମର ବିବେକାନନ୍ଦ ଭାଇଙ୍କ ଦ୍ଵାରା ହେଉଛି। ଆମର ବରୀରେ ହଉଛି, ଯାଜପୁରର ଆଖପାଖ ଯୋଉ ଅଞ୍ଚଳ ଅଛି ସେଠି କରାଯାଉଛି। ବହୁତ ଲୋକଙ୍କ ସହିତ ସେ କନଫିଡେଣ୍ଟ ଅଛନ୍ତି। ଯୋଉ ଜାଗାରେ ଅସୁବିଧା ପଡୁଛି, ତାଙ୍କୁ କଲ୍ କଲେ ସେ ତାଙ୍କୁ ହେଲ୍ପ କରୁଛନ୍ତି। ଏମିତି ବହୁତ କିଛି ଅଛି। ରିଏଲ ଲାଇଫ ର ଯୋଉ ଏକ୍ସପୋଜର ସେ ପାଇଛନ୍ତି, ତା ଉପରେ ଆମେ ତାଙ୍କର ଶୁଣିବା। ଆଉ କିଛି ଯଦି ଆପଣଙ୍କର ପ୍ରଶ୍ନ ଥିବ, ତାଙ୍କୁ ପଚାରି ପାରିବା। ଏମିତି ଅନେକ ଜିନିଷ ଅଛି, ଆ ଉପରେ ଆମେ କାମ କରିପାରିବା। ଆଉ ମୁଁ ଡେରି କରୁନି, ମୁଁ ସିଧାସଳଖ ବିବେକାନନ୍ଦ ନାଥ ଶର୍ମା, ସେ ବ୍ୟକ୍ତିଗତ ଜୀବନରେ ଜଣେ ବ୍ୟାଙ୍କର ଆଉ ସାମାଜିକ ସେବାରେ ନିଜକୁ ଭର୍ତ୍ତି କରି କାର୍ଯ୍ୟ କରି ଆସୁଛନ୍ତି। ବିବେକାନନ୍ଦ ଭାଇ, ହରିଓମ। ଆପଣ ଆପଣଙ୍କର ବକ୍ତବ୍ୟ ସହ ଆମକୁ ମାର୍ଗଦର୍ଶନ କରନ୍ତୁ। ହରିଓମ।
ଜୟ ଗୋବିନ୍ଦ, ଜୟ ଗୋମାତା। ସମସ୍ତ ଭାଇ ଭଉଣୀ ମାନଙ୍କୁ ପ୍ରଥମେ ନମସ୍କାର ଜଣାଉଛି। ଆଉ ବର୍ତ୍ତମାନ ପାଇଁ ଯୋଉ ଆମର ଯୋଉ ଗୋମାତାଙ୍କର ବିଭିନ୍ନ ପ୍ରକାର ବହୁତ ପ୍ରକାର ଜିନିଷ ସେମାନେ ମାନେ କଷ୍ଟ ପାଉଛନ୍ତି। ମୁଁ ଆଜି ଯାହା ଯାହା କହୁଛି ତା ଶାସ୍ତ୍ର ସମ୍ମତ କଥା। ଗୋମାତାଙ୍କ ଦେହରେ ସମ୍ପୂର୍ଣ୍ଣ ମାନେ ପ୍ରତ୍ୟେକ ଗୋଟେ ଗୋଟେ ଲୋମରେ ଜଣେ ଜଣେ ଦେବତା ପୁରା ବିଦ୍ୟମାନ। ଏଇଟା ହଉଛି ପ୍ରଥମ କଥା। ଆମେ ମଠ ମନ୍ଦିର ସବୁ ଜାଗାକୁ ଯାଉଛନ୍ତି, ପୂଜା ବି କରୁଛନ୍ତି, କିନ୍ତୁ ଗୋମାତାଙ୍କର ପ୍ରତ୍ୟେକ ଯୋଉ କି ମାନେ ଗୋଟେ ଗୋଟେ ରୁମ ମୂଳରେ ଗୋଟେ ଗୋଟେ ଦେବତା ହିଁ ବିଦ୍ୟମାନ। ଏଇଟା ହଉଛି ପ୍ରଥମ କଥା। ଦ୍ୱିତୀୟ ହଉଛି, ଆମେ ଯେତେବେଳେ କି ଗୋମାତାଙ୍କର ମାନେ ଗୋମାତାଙ୍କୁ ଯେତେବେଳେ ଆମେ କି ବହୁତ ସମୟରେ ଅଛନ୍ତି, ବହୁତ ମାନେ ଲୋକମାନେ ତାଙ୍କୁ ଗୋମାତା ମାନଙ୍କୁ ନେଇ ଯାଉଛନ୍ତି ଏଠୁ, ମାନେ ନେଇକି ଗୋଟେ ଗୋଟେ ଜାଗାରେ ବିକି ଦଉଛନ୍ତି, ଇଏ କରୁଛନ୍ତି। କିନ୍ତୁ ବହୁତ ସମୟରେ ଦେଖିବାକୁ ମିଳେ, ସେମାନେ ଯୋଉମାନେ ଆମେ ଯେତେବେଳେ ତାଙ୍କୁ ପ୍ରତିରୋଧ କରିବାକୁ ଚାହାନ୍ତି, ସେମାନେ ଦୟା ମାୟା ଭୁଲିକି ପ୍ରଥମେ ଯୋଉ ଗୋ ରକ୍ଷକ ଅଛନ୍ତି ତାଙ୍କ ଉପରେ ପୁରା ଗାଡି ଚଢେଇ ଦେବା ପାଇଁ ବ୍ୟସ୍ତ ହେଇ ପଡନ୍ତି। ମୁଁ ମୋ ଜୀବନର ଗୋଟେ କଥା କହୁଛି। ଥରେ ଆମ ଏଠି କିଛି ମାନେ କି ବୃଷଭ ମାନଙ୍କୁ ତାକୁ ଏମିତି ଗାଡିରେ ନେଇଯାଉଥିଲେ। ମୁଁ ହଠାତ୍ ସେ ଜାଗାରେ ପହଞ୍ଚିଲି। ପହଞ୍ଚିଲା ପରେ ତାଙ୍କ ସହିତ କିଛି ମାନେ ଏମିତି କଥାବାର୍ତ୍ତା ହବା ଭିତରେ ଗାଡିକୁ ଅଟକେଇବାକୁ ଚେଷ୍ଟା କରୁଥାଏ। ହଠାତ୍ କରିକି ଏଭଳି ସେ ଗାଡି ମାନେ କି ଟର୍ନ କଲେ ଯେ ସେମାନେ ପୁରା ମାରିଦବାର ପୁରା ଯେମିତି। ସେଥିପାଇଁ ମୁଁ ସମସ୍ତ ଭାଇମାନଙ୍କୁ ପ୍ରଥମ ମୋର କଥା ରଖିବି, ପ୍ରଥମେ ନିଜେ ସୁରକ୍ଷିତ ରୁହନ୍ତୁ। କାରଣ ଯେତେବେଳେ ଗୋମାତାକୁ ରକ୍ଷା କରିବାକୁ ଯିବେ, ସେତେବେଳେ ନିଜେ ସବୁବେଳେ ଚତୁଃପାର୍ଶ୍ୱକୁ ଆଗେ ଚାହିଁବେ କଣ କଣ ଅଛି। ମୁଁ ଯେତେବେଳେ ଗାଡି ଆଗକୁ ଯାଉଛି, ଯେତେବେଳେ ଆପଣ ଦେଖିବେ କି କେବେ ବି ଆପଣ ମାନେ ବହୁତ କରିଥିବେ, କିନ୍ତୁ ମୋ ଜୀବନରେ ମୁଁ ସେଇଟା ଦେଖିଛି, ଯେତେବେଳେ ତାକୁ ଅଟକେଇବାକୁ ଗଲି ନା, ସେ ଗାଡି ଡାଇରେକ୍ଟ ଆସିଲା ମତେ ଚଢେଇ ଦେବା ପାଇଁ। ଏଇଟା ହଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା। ଯେତେବେଳେ ବି ଗୋମାତାକୁ ରକ୍ଷା କରିବାକୁ ଚିନ୍ତା କରିଥିବେ, ସେତେବେଳେ ଆଗେ ଚାରିପଟକୁ ଚାହିଁଥିବେ, ହେଲା, କୋଉ ପଟରୁ କୌଣସି କାରଣବଶତଃ ଆପଣଙ୍କୁ ଆଟାକ୍ ହେଇପାରେ। ଇଏ ହଉଛି ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଗୋମାତା ମାନେ କୋଉ ପରିସ୍ଥିତିରେ କୋଉ ଭଳି ଜାଗାରେ କିଭଳି ପଡି ଯାଇଛନ୍ତି, ସେ ଜିନିଷଟାକୁ ଜାଣିବା ଦରକାର। ଆଉ ତୃତୀୟ କଥା ରହିଲା, ତାଙ୍କର ଯୋଉ ଦେହ ସବୁ ବିଭିନ୍ନ ଜାଗାରେ ସବୁ କ୍ଷତ ହେଇଯାଉଛି, ସେ ଜାଗାକୁ ଆମେ କଣ କେମିତି ପରିଷ୍କାର କରିପାରିବା, କେମିତି ଇଏ କରିପାରିବା। ପ୍ରଥମେ ମୁଁ ସମସ୍ତଙ୍କ ଭାଇ ଭଉଣୀ ମାନଙ୍କୁ ଅନୁରୋଧ କରୁଛି, ଆପଣ ତ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ଏକ୍ସପିରିଏନ୍ସ ଥିବ, ମାନେ କି ସେମାନେ କି ପଚାରି ପାରିବା ଦରକାର କି ମାନେ କେମିତି ମାନେ ଯୋଉ କି ତାଙ୍କର ଯୋଉ ଘା ହେଇଯାଉଛି କି ଇଏ ହଉଛି, ସେଠି ଆମେ କେମିତି ଟ୍ରିଟମେଣ୍ଟ ଫାଷ୍ଟ କରିବା। ଯଦି କାହାର କୌଣସି କ୍ୱେଶ୍ଚନ ଅଛି, ତାହେଲେ ସେମାନେ ଆଲୋଚନା କରିପାରିବେ। ମୁଁ ପ୍ରଥମେ ଯୋଉ ଭାଇ ଭଉଣୀ ଅଛନ୍ତି, ସେମାନେ ତାଙ୍କର କ୍ୱେଶ୍ଚନ ହିଁ କରନ୍ତୁ, କେମିତି ସେ ଜାଗାରେ ଡକ୍ଟର ପହଞ୍ଚିବେ ଆଉ କେମିତି ଗୋମାତାର ସେବା ହେଇପାରିବ କି ବୃଷଭର ସେବା ହେଇପାରିବ, ସେ ସମ୍ବନ୍ଧରେ ଆଲୋଚନା କରିବା। କାହାର କଣ ଯଦି ଅଛି ସେଭଳି ଜାଣି ଗୋଟେ ଜାଗାରେ ପଡିଯାଇଛି, ଯୋଉଠିକି ଆପଣ ମାନେ ପହଞ୍ଚିଲେ ମଧ୍ୟ କୌଣସି ଜିନିଷ କରିପାରୁନାହାନ୍ତି କିମ୍ବା ଡକ୍ଟର ମାନଙ୍କ ସହିତ ଯୋଗାଯୋଗ କରିପାରୁନାହାନ୍ତି, ସେଇ ଜାଗାରେ ଆମେ କଣ କରିପାରିବା, ଯଦି ସେଭଳି କିଛି ପ୍ରଶ୍ନ ଅଛି ପଚାରନ୍ତୁ, ଆମେ ତାର ଉତ୍ତର ରଖିବା।
ଧରିନିଅନ୍ତୁ, ମୋର ଗୋଟେ କ୍ୱେଶ୍ଚିନ୍ ଅଛି ବିବେକାନନ୍ଦ ଭାଇ।
ଆଜ୍ଞା।
ଧରି ନିଅନ୍ତୁ ଆମେ ରାସ୍ତାରେ ଦେଖିଲେ, ରାସ୍ତାରେ ଯାଉଛନ୍ତି କି ଗାଡ଼ିରେ ଗାଈ ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି ହେଲା। ଆକ୍ସିଡେଣ୍ଟ ହେଲା ପରେ ଆମେ ତାକୁ କେମିତି ତାକୁ ପ୍ରପରଲି ଟ୍ରିଟମେଣ୍ଟ କରିବା, କେମିତି ଡକ୍ଟର ପାଖକୁ ନେବା, ତାକୁ କେମିତି କନସଲ୍ଟ କରିବା, ସେଇଟା ହେଉଛି ମୋର ଫାର୍ଷ୍ଟ କ୍ୱେଶ୍ଚିନ୍ ଯେ କେମିତି ତରଫରୁ ତାର କିଛି ହେଲ୍ପ ହେଇପାରିବ?
ଠିକ ଅଛି।
କାହିଁକି ନା ଧରି ନିଅନ୍ତୁ ଆମେ ଯେମିତି
ଟିକେ କଥା ରଖୁଛି, ଯିଏ ମାନେ କି କ୍ୱେଶ୍ଚନ ରଖିବେ ନିଜର ପରିଚୟ ଦେବେ ଆଉ କୋଉ ଏରିଆ ବୋଲି କହିବେ, ବାସ୍।
ଆଜ୍ଞା, ଠିକ ଅଛି। ମୋ ନାଁ ହେଉଛି ଆଦିତ୍ୟ ଭୈରବୀ ଦାସ। ଆମର ହେଉଛି ସୋରଡ଼ା ସୁରଭି ଗୋଶାଲାରୁ ଆମର।
ହଁ, କୁହନ୍ତୁ।
ବିବେକାନନ୍ଦ ଭାଇ।
ଆଜ୍ଞା, କୁହନ୍ତୁ କୁହନ୍ତୁ।
ସୁରଭି ଗୋଦାମରୁ।
ଆଚ୍ଛା, ଠିକ ଅଛି। ଆପଣ ଜାଣିକି କୌଣସି ଜାଗାରେ ଗୋମାତା ଆକ୍ସିଡେଣ୍ଟ ହେଇଯାଇଛନ୍ତି।
ଆଜ୍ଞା।
ଏବଂ ଆପଣ ଯଦି କୌଣସି ସେଠି ଭିଏସ୍ ଙ୍କର ନମ୍ବର ଅଛି, ତାହେଲେ ଆପଣ ଯୋଗାଯୋଗ କରିପାରିବେ। ନଚେତ ଦେଖନ୍ତୁ, ମୋର ବି ନମ୍ବର ବି ମୁଁ ସୋନୁ ଭାଇକି ଦେଇଛି ବା ଦୀପକ ଭାଇଙ୍କ କତିରେ ଅଛି ବା ଆମର ଯୋଉ ସୁରଭି ସଂଘ ଅଛି ତା ଦେହରେ ବି ଅଛି ଆମର ନମ୍ବର। ସାଙ୍ଗେ ସାଙ୍ଗେ ଯୋଗାଯୋଗ କଲେ ଆମେ ତାଙ୍କ ଡାଇରେକ୍ଟରଙ୍କ ସହିତ ଫାଷ୍ଟ ତାଙ୍କର ଯୋଉ ଜାଗାରେ ହେଇଛି ସେ ଜାଗାର ଯିଏ ଭିଏସ୍ ଅଛନ୍ତି ତାଙ୍କ ସହିତ ଆମେ ଏଠି ଯୋଗାଯୋଗ କରିପାରିବା। କେମିତି ଆମେ କରିପାରିବା ନା, ଆମର ଏଠି ଯୋଉ ଅଛନ୍ତି ଭିଏସ୍ ଅଛନ୍ତି ବା ତାଙ୍କର ଯୋଉ ଡାଇରେକ୍ଟର ଅଛନ୍ତି ରମେଶ ଚନ୍ଦ୍ର ବେହେରା, ତାଙ୍କୁ ଫୋନ କରିକି ଆମେ ବୁଝିପାରିବା ଯେ ସେଠିକାର ଭିଏସ୍ କିଏ ଅଛନ୍ତି। ଭିଏସ୍ ଙ୍କ ସହିତ ପ୍ରଥମେ ପ୍ରାଇମେରୀ କଥା ହେବା ଯେ ଆମର ଏଇଭଳି ଗୋଟେ ଘଟଣା ସେଠି ଘଟି ଯାଇଛି, ଆପଣଙ୍କର ଏଲ୍ଆଇ ଯିଏ ଅଛନ୍ତି ସେଠିକି ଯାଇକି ପହଞ୍ଚନ୍ତୁ, ନଚେତ ଆପଣ ଉପସ୍ଥିତ ହୁଅନ୍ତୁ। ଆଉ ଯଦି ସେ ନ ପହଞ୍ଚନ୍ତି, ତାହେଲେ ଆମେ ତାଙ୍କର ଉପରିସ୍ଥ ଅଫିସର ସହିତ କଥା ହେଇପାରିବା। ଆଉ ପ୍ରାରମ୍ଭିକ ଜିନିଷ ଗୁଡା ଆମେ ଦେଖିବାକୁ ପଡିବ, ଗୋମାତାର କେତେ ଅଂଶ ଖଣ୍ଡିଆ ହେଇଯାଇଛି, ତାର ପ୍ରତ୍ୟେକ ଭିଜୁଆଲ ଗୁଡା ଆମ ସଂଗଠନର ଏଥିରେ ପୋଷ୍ଟ କରିଦେବାକୁ ପଡିବ। ପୋଷ୍ଟ କରିଦେଲେ ଆମର ଯୋଉ ଭାଇମାନେ ଅଛନ୍ତି ସେମାନେ ଆପାତତଃ କିଏ କୌଣସି ଜାଗାରେ ସବୁବେଳେ ତ ଅନଲାଇନରେ ରହିପାରୁନାହାନ୍ତି, କେହି ବି ଯଦି ଇଏ କଲେ ପ୍ରତ୍ୟେକ ସହିତ ଯୋଗାଯୋଗ କରିପାରିବା। ଆଉ ଦ୍ୱିତୀୟ ରହିଲା କି କେମିତି ସେଠି ଡକ୍ଟର ପହଞ୍ଚି ପାରିବେ। ଡକ୍ଟର ପହଞ୍ଚିବାର ମୁଖ୍ୟ ରହିଲେ ତାଙ୍କର ବି ଡାଇରେକ୍ଟର ସହିତ ଆମର ମାନେ କିଛି ଭାଇମାନଙ୍କର ବି ସମ୍ପର୍କ ଅଛି, ଆପଣ ମାନଙ୍କର ବି ସମ୍ପର୍କ ଥିବ। ଭିଏସ୍ ଙ୍କ ସହିତ, ସେଠିକାର ଭିଏସ୍ ଙ୍କ ସହିତ ଯୋଗାଯୋଗ କରିବେ, ନଚେତ ଯଦି ଭିଏସ୍ ନ ଡାଇରେକ୍ଟରଙ୍କ ସହିତ ଯୋଗାଯୋଗ ଆମେ କରିପାରିବା। ଆଉ ଯଦି ବି ନ ପହଞ୍ଚନ୍ତି, ତାହେଲେ ଆମର ଯାହା ଅଛି ତାଙ୍କୁ ସେକେଣ୍ଡ ଟାଇମରେ ଲିଖିତ ଆକାରରେ ତାଙ୍କୁ ମଗା ହବ ଯେ କଣ ପାଇଁ ଆପଣ ପହଞ୍ଚିଲେ, ଆପଣଙ୍କୁ ତ ଭ୍ରାମ୍ୟମାଣ ଗାଡି ଦିଆଯାଇଛି, ଆପଣଙ୍କୁ ତ ଏଇ ଜିନିଷ ଗୁଡା ଦିଆଯାଇଛି, କାହିଁକି ଆପଣ ପହଞ୍ଚିଲେ, ତାର ରଖନ୍ତୁ, ତାର ଉତ୍ତର ରଖିବେ। ନଚେତ ଆମ ସଂଗଠନ ସମ୍ପୂର୍ଣ୍ଣ ରୂପେ ତାଙ୍କୁ ପଚାରିବ, ଆର କୈଫିୟତ ପଚାରିବ କାହିଁକି ଗଲେନି।
ଆଜ୍ଞା।
କୁହନ୍ତୁ ଆଜ୍ଞା, ତାପରେ।
ହେଲେ ବିବେକାନନ୍ଦ ଭାଇ, ଆଉ ଯଦି ଯୋଉ ଡକ୍ଟର ପାଖକୁ ଯିବ, ତାର ଯୋଉ ଟ୍ରିଟମେଣ୍ଟ ହବ, ଯୋଉ ବି ହବ, ସେଇଟା କଣ ମାନେ ସେଇଟା ହିଁ ଗଭର୍ଣ୍ଣମେଣ୍ଟ ଦବ ନା ଆମକୁ ଦେବାକୁ ପଡିବ ନା କଣ, ତାର କଣ କେମିତି ରହିଛି ଯୋଉ ଟ୍ରିଟମେଣ୍ଟ ହବ?
ଦେଖନ୍ତୁ, ଆମ ଏଠି ଯୋଉ ଗୋମାତାଙ୍କର ଟ୍ରିଟମେଣ୍ଟ ହଉଛି, ମାନେ ସେଠି କଣ ହୁଏ କି ଗଭର୍ଣମେଣ୍ଟର ଯୋଉ ଜିନିଷ ଗୁଡା ଆସୁଛି, ସମସ୍ତ ଜିନିଷ ଆଭେଲେବଲ ହୁଏ ନା ଗଭର୍ଣମେଣ୍ଟରେ। ସେମାନଙ୍କ କତିରେ ଅଳ୍ପ ଜିନିଷ ଥାଏ, ଗଜ ଥାଏ, ତୁଳା ଥାଏ, ହିମାକ୍ସ ଥାଏ, ଆଉ ସ୍କିଲ୍ ହ୍ୟାଣ୍ଡ ସ୍ପ୍ରେ ଯୋଉଟା ଅଛି, ସେଇ ଜିନିଷ ଏଇଗୁଡା ସବୁ ଗଭର୍ଣମେଣ୍ଟର ସପ୍ଲାଏ ଥାଏ। ଆଉ ଯୋଉଟା ରହିଲା ଆମର ଯେମିତି ହ୍ୟୁମାନଙ୍କର ଯେମିତି କି ଜର ହେଲା ମାନେ ଆମକୁ ପାରାସିଟାମଲ ଖାଇବାଟା ନିହାତି ଦରକାର। ଯେତେବେଳେ ବି ଖଣ୍ଡିଆ ହେଇଯିବ କି ବା ଗୋଟେ କ୍ଷତ ସୃଷ୍ଟି ହେଲା, ପ୍ରଥମେ ସେ କ୍ଷତର ଅନୁସାରେ ଜୋନ୍ ଇଞ୍ଜେକ୍ସନ ଯୋଉଟା ହ୍ୟୁମାନଙ୍କ ଦେହରେ ଲାଗୁଛି, ଜୋନ୍ ଆଇଦର ଡାଇକ୍ଲୋଷ୍ଟାଜିନ, ଏଇ ଦିଟା ଇଞ୍ଜେକ୍ସନ କମ୍ପଲସରି ହିଁ ସେ ଦେବେ, ପ୍ରଥମ କଥା। ଦ୍ୱିତୀୟ କଥା, ମାଛି ବସିବା ମାତ୍ରେ ହିଁ ପୋକ ହିଁ ଜନ୍ମ ହୁଅନ୍ତି। ମାଛି ନ ବସିବା ପାଇଁ ଆମକୁ କଣ କରିବାକୁ ପଡେ? ହିମକ୍ସ ର ଯୋଉ ଅଛି ଯୋଉ ଅଏଲମେଣ୍ଟ ଟା, ତାକୁ ଲଗେଇବାକୁ ପଡିବ। ଆଉ ତୃତୀୟ ରହିଲା କି ତାର ଶରୀରର କେତେ ଅଂଶ ଫାଟି ଯାଇଛି, ସେଟାକୁ ଦେଖିବାକୁ ପଡିବ। ଶରୀରର ଯୋଉ ଫାଟି ଯାଇଛି, ସେଇଟାକୁ କଣ କରିବାକୁ ପଡିବ? ଯଦି ଭିଏସ୍ଙ୍କ ନମ୍ବର ଅଛି, ଭିଏସ୍ଙ୍କ ସହିତ ଆମେ କଥା ହେବା, ହ୍ୱାଟ୍ସଆପ ରେ ମଧ୍ୟ ତାକୁ ସେଇ ଜିନିଷଟା ଫରୱାର୍ଡ କରିବା, ସାର୍ ଦେଖନ୍ତୁ ଏଇଟା କଣ କରିହବ। ସେଇଟା ସେ କହିବେ କି ଏଇଆ ଏଇଆ ଜିନିଷ କରିହବ। ଯାହା ଯାହା ଜିନିଷ କହିବେ, ତାଙ୍କୁ ପଚାରିବେ କି ସାର୍, ଗଭର୍ଣ୍ଣମେଣ୍ଟର କଣ କଣ ଜିନିଷ ଅଛି ଆମକୁ କହିଦିଅନ୍ତୁ। ସେ ହିଁ ଆମକୁ କହିଦେବେ ମୋ କତିରେ ଏଇ ଏଇ ଜିନିଷ ଅଛି। ଆଉ ଯୋଉ ଛୋଟ ଛୋଟ ଜିନିଷ ରହିଲା, ଆପାତତଃ ଆମକୁ ସେଇଟା କିଣିବାକୁ ପଡିବ। ସବୁ ଜିନିଷ ଗଭର୍ଣ୍ଣମେଣ୍ଟର ନ ମିଳିଲେ ଅଳ୍ପ କିଛି ଜିନିଷ ଆମକୁ କିଣିବାକୁ ପଡିବ, ନଚେତ ହିଁ ହେଇପାରିବ ନାହିଁ। ଆମର ଏବେ ନିକଟରେ ଆମର ଦୀପକ ଭାଇ ଜାଣିଛନ୍ତି, ସୋନୁ ଭାଇ ବି ଜାଣିଛନ୍ତି, ଗୋଟେ ମାନେ ମଣିଷ ଦିନକୁ ଦିନ ନିର୍ଦ୍ଦୟ ହେଇଯାଉଛି, ମାନେ ଗୋମାତାଙ୍କ ଉପରେ ବହୁତ ଅତ୍ୟାଚାର କରୁଛି। ଦେଖିବେ କି ଆମର ଶାସ୍ତ୍ର ସମ୍ମତ ଗୋଟେ କଥା ଅଛି, ଶାସ୍ତ୍ରରେ ଅଛି, ଯେତେବେଳେ ଗୋମାତା, ବ୍ରାହ୍ମଣ ଏଇ ସବୁ ଯୋଉ ଜିନିଷ ଅଛି, ଯେତେବେଳେ ଗୋମାତା କାନ୍ଦିବେ, ସେତେବେଳେ ଭଗବାନଙ୍କ ଆତ୍ମା ହିଁ ଥରମର ମାନେ ଟଳମଳ ହବ। ଶଙ୍ଖଚକ୍ର ଗଦା ପଦ୍ମ ସେ ହିଁ ଧରିବେ। କାରଣ ଭଗବାନ ଶ୍ରୀକୃଷ୍ଣ ଯିଏକି ପୁରୁଷୋତ୍ତମ ଭଗବାନ ଶ୍ରୀକୃଷ୍ଣ, ସେ କଣ ବୋକା ଥିଲେ ନା ହୁଣ୍ଡା ଥିଲେ? ସେ କଣ ପାଇଁ ଗୋମାତା ସେବା କରୁଥିଲେ? କଣ ପାଇଁ ବୃନ୍ଦାବନରୁ ପଳେଇ ଯାଉଥିଲେ ମଥୁରା ଯାଇ? କଣ ପାଇଁ ସେ ଗୋମାତାକୁ ଇଏ କରୁଥିଲେ, ତାଙ୍କର ସେବା କରୁଥିଲେ? ସେଥିପାଇଁ ଦେଖନ୍ତୁ କି ଆମର ପ୍ରତି ମୁହୂର୍ତ୍ତ କିନ୍ତୁ ଏ ମଣିଷ କଣ କରୁଛି କି ଗୋମାତାଙ୍କୁ ବାରମ୍ବାର ଯନ୍ତ୍ରଣା ଦଉଛି। ତାଙ୍କର ଆଖି, ଗୋଟେ ଆଖି ଉପରେ ଏତେ ଯୋଉ ଯନ୍ତ୍ରଣା ଦେଇଛନ୍ତି, ଆଖିଟା ସମ୍ପୂର୍ଣ୍ଣ ରୂପେ ବାହାରି ଆସିଛି ପଦାକୁ। ଆମର ଜଣେ ଅଛନ୍ତି ପାର୍ଥ ସାର୍, ଯିଏକି ଆମର ଯୋଉ ମେଡିସିନ ର ଦି ଜଣ ଡକ୍ଟର ଥାନ୍ତି, ଜଣେ ହଉଛନ୍ତି ମେଡିସିନ, ସର୍ଜରୀ, ଅର୍ଥୋପେଡିକ, ଏଇ ଟାଇପର ଯୋଉ ଡିପାର୍ଟମେଣ୍ଟ ଥାଏ। ଆମର ସେମିତି ଗୋମାତାଙ୍କର ସେବା କରିବା ପାଇଁ ଡକ୍ଟର, ତାଙ୍କର ବିଭିନ୍ନ ଡକ୍ଟର ମାନେ ଥାନ୍ତି, ସେ ମାନେ ବିଭିନ୍ନ ମାନେ କି ବିଭାଗର ଡକ୍ଟର ଥାନ୍ତି। ଜାଣିକି ଅପରେସନ ଯୋଉ କରୁଛନ୍ତି, ସେମାନଙ୍କ ବିଭାଗ ହିଁ ଅଲଗା। ଆଉ ଭିଏସ୍ ଯୋଉ ଥାନ୍ତି, ସେମାନେ କେବଳ ମେଡିସିନ ହିଁ ଥାନ୍ତି। ଆମକୁ ପ୍ରଥମେ ବୁଝିବାକୁ ପଡିବ ଗୋମାତାଙ୍କର କଣ ହେଇଛି, ମାନେ ପ୍ରାଇମେରୀ ଜିନିଷ। ତାଙ୍କୁ ଯଦି ଜ୍ୱର ହେଇଛି, ଆମେ ସେଠି ତ ତାକୁ ଅପରେସନ ଡକ୍ଟର ଯୋଉ କି ଡାକିବା କିଛି ଦରକାର ନାହିଁ ନା। ଏଲ୍ଆଇ ବି କରିପାରିବେ, ଭିଏସ୍ ବି କରିପାରିବେ। ଯଦି ସେ ଜାଗାରେ ତାର ଆକ୍ସିଡେଣ୍ଟ ହେଇଯାଇଛି, ଆକ୍ସିଡେଣ୍ଟ ହେଇକି ବ୍ଲିଡିଂ ଜୋର ମାତ୍ରାରେ ରହୁଛି, ତେଣୁ ଆମକୁ ପ୍ରଥମେ କଣ କରିବାକୁ ପଡିବ? ତା ସେଟା ବ୍ଲଡ କଟିଂ ଇଞ୍ଜେକ୍ସନ ଗୋଟେ ଅଛି, ସେଇଟା ବି ପ୍ରତ୍ୟେକ ମେଡିସିନ ଷ୍ଟୋରରେ ମିଳୁଛି। ଆଉ ତା ନାଁ ବି ଯଦିଓ ଆମେ ଜାଣିଛନ୍ତି, ତଥାପି ଡକ୍ଟରଙ୍କ ସହିତ କନସଲ୍ଟ କରି ଦେବାକୁ ପଡେ। ତାପରେ ଆଉ ଯୋଉ ମାନେ ଯେତେବେଳେ ଆମେ ତାକୁ ଅପରେସନ କରିବା କି ତା ଦେହର ଯୋଉ ଯେତିକି ଅଂଶ କଟି ଯାଇଛି, ତାକୁ ଯେତେବେଳେ ଆମେ ଜାଣିବା, ମାନେ ଦେଖିବା ନା, ତାପରେ ଦେଖିବାକୁ ପଡିବ ଆମକୁ। ସେ ଆମକୁ ପଚାରିବେ ସେ ଯୋଉ ଷଣ୍ଢର ଓଜନ କେତେ କି ସେ ଗୋମାତାର ଓଜନ କେତେ। ଆମେ ଗୋଟେ ଆନୁମାନିକ କହିବାକୁ ପଡିବ 4 କୁଇଣ୍ଟାଲ କି 5 କୁଇଣ୍ଟାଲ। ଯୋଉ ଅନୁସାରେ ଆମେ କହିବା, ସେଇ ଅନୁସାରେ ତାର ଯେମିତି ଆମେ ଗୋଟେ ଇଞ୍ଜେକ୍ସନ ଦେଲେ ଆମ ଦେହରେ ଗୋଦଡ଼ା ହେଇଯାଏ ବା ଆମର ସେନ୍ସ ପଳେଇଯାଏ, ସେଇଭଳି ଗୋମାତାଙ୍କ ପାଇଁ ବି ଅଛି। ସେମାନେ କୁଇଣ୍ଟାଲ ଅନୁସାରେ ଦିଅନ୍ତି, କେତେ ହବ, ମାନେ ଓଜନ, ତାର ୱେଟ କେତେ ହବ, ୱେଟ ଅନୁସାରେ ସେ ଗୋଟେ ଦିଅନ୍ତି, ଇଞ୍ଜେକ୍ସନ ଦିଅନ୍ତି, ଯୋଉଟା ଆନାସ୍ଥେସିଆ ଟାଇପ ର କାମ କରେ। ନିଶା ଖାଇଲା ବେଳେ ସେ ସମ୍ପୂର୍ଣ୍ଣ ପଡିଯିବେ। ତାପରେ ଆମକୁ କାମ କରିବା ପାଇଁ ସୁବିଧା ହବ। ନଚେତ ଗୋମାତା ମାନେ କି ବୃଷଭ ମାନଙ୍କୁ ସମ୍ଭାଳିବା ଏତେ ସହଜ କଥା ନୁହେଁ, ଯାହାକି ପ୍ରାକ୍ଟିକାଲ ଫିଲ୍ଡରେ ମୁଁ ସେଟା ଅନୁଭବ କରିଛି। ଏହା ହଉଛି କଥା। ତେଣୁ ଆମକୁ ପ୍ରଥମେ ତାର କେତେ ଅଂଶ କ୍ଷତ ହେଇଛି ସେଇଟାକୁ ଜାଣିବାର ଅଛି, ଆଉ ସେଠି କଣ କଣ ଇଞ୍ଜେକ୍ସନ ଔଷଧ ଲାଗିବାକୁ ପଡିବ। ଡକ୍ଟର ପହଞ୍ଚିଲା ବେଳକୁ ଆମେ ସମ୍ପୂର୍ଣ୍ଣ ରୂପେ ସେଠି ପ୍ରିପାରେସନ ହେଇଯାଇଥିବା।
ଆଚ୍ଛା, ହୁଁ ହୁଁ ହୁଁ।
ଆଉ କଣ ଯଦି କ୍ୱେଶ୍ଚେନ ଅଛି କାହାର କି ପଚାରନ୍ତୁ। ଆଉ ଯଦି ଡାକ୍ତର ନ ପହଞ୍ଚନ୍ତି ତାହେଲେ କଣ କରିବା? ଡାକ୍ତର ନ ପହଞ୍ଚିଲେ ଯିଏ ବି କଲ୍ କରିଥିବେ ତାଙ୍କୁ ଆଉ ଆମେ ତାଙ୍କୁ ଗୋଟେ ନମ୍ବର ଦବା, ସେଇ ନମ୍ବରରେ ସେ କଥା ହେବେ। ଡାଇରେକ୍ଟ କଥା ହେଲେ ନିଶ୍ଚିତ ଡକ୍ଟର ସେଠି ପହଞ୍ଚି ପାରିବେ, ଆମେ ସେବା ବି ପାଇପାରିବା। ଆଉ ସାଙ୍ଗେ ସାଙ୍ଗେ ଯେ ଆମେ ଟ୍ରିଟମେଣ୍ଟ କରିକି ତାକୁ ଛାଡିବାନି, ଆମେ ତାକୁ ରଖିବା, ଗୋଟେ ଜାଗାରେ ରଖିବା। ଜାଣିକି ଗୋଟେ ଜାଗା ପୁରା ଚିରି ହେଇଯାଇଛି, ସେ ଜାଗାରେ ତାକୁ ଯେତେବେଳେ ଷ୍ଟିଚ୍ ହେଇସାରିବ ନା, ଆମେ ତାକୁ ଯଦି ଫିଟେଇ ଦବା, ସେ ଜାଗା ସମ୍ପୂର୍ଣ୍ଣ ରୂପେ ସୁସ୍ଥ ହେଇପାରିବନି। ଆମେ ତାକୁ ମାସେ 2 ମାସ ଆମକୁ ରଖିବାକୁ ହିଁ ପଡିବ, ତାର ସେବା ହିଁ କରିବାକୁ ପଡିବ।
ଆଜ୍ଞା, ହୁଁ ହୁଁ ହୁଁ।
ଆଉ କିଛି ବି ଯଦି କଣ ଅଛି ପଚାରନ୍ତୁ।
ଆଉ ଯଦି ଭାଇମାନେ କାହାର ପ୍ରଶ୍ନ ଅଛି, କେମିତି ଇନଷ୍ଟାଣ୍ଟ ଟ୍ରିଟମେଣ୍ଟ କରିବା, ଯେମିତି ଫାଷ୍ଟ ଏଡ୍ ଟ୍ରିଟମେଣ୍ଟ, ତା ଉପରେ ଯଦି କାହାର ପ୍ରଶ୍ନ ଅଛି, ଆପଣମାନେ ପଚାରି ପାରିବେ। ଆଜି ବଡ ଭାଇ ପ୍ରଫୁଲ୍ଲ ଭାଇ ଯୋଡି ହେଇଛନ୍ତି, ଆମର ଅପା ବି ଯୋଡି ହେଇଛନ୍ତି, ଆଉ ଚିନ୍ମୟ ଭାଇ ବି ଯୋଡି ହେଇଛନ୍ତି। ଆଉ ମୋର କହିବା କଥା, ଗୋଟେ ପ୍ରଶ୍ନ ଥିଲା କି ବିବେକାନନ୍ଦ ଭାଇ, ଆମର ଯୋଉ ପଲିଥିନ ଖାଉଛନ୍ତି ଆମର ଗୋମାତା ମାନେ, ବେଶୀ ଆମର ଦେଖା ହଉଛି ଆମର ମହାନଗର ନଗର ମାନଙ୍କରେ, ମାନେ ମ୍ୟୁନିସିପାଲିଟି ମାନଙ୍କରେ ବିଭିନ୍ନ ଗୋରୁ ଜରିକୁ ଖାଇକି ସେ ଏନପରେଟ ହେଇଯାଉଛନ୍ତି। ତାକୁ କଣ ଗୋଟେ ମେଡିକାଲ ଟର୍ମରେ କହୁଛନ୍ତି, ମୁଁ ସେଟା ବୁଝିପାରୁନି। ମାନେ ସେଟା ଗୋଟେ ସାଙ୍ଗ କହିଥିଲା ମୋର। ମାନେ ସେମିତି କ୍ୱେଶ୍ଚିନ୍ କୁ ଆମେ କେମିତି ତାକୁ ସେ ଯୋଉ ପେସେଣ୍ଟ ମାନଙ୍କୁ, ମାନେ ଆମର ଗୋମାତା ମାନଙ୍କୁ, ତାକୁ କେମିତି କଣ ରିକଭରି କରିହବ? ଯେମିତି ଲାଷ୍ଟ ଶତ୍ରୁଜିତ ଗୋଟେ ଷଣ୍ଡର ଟିକଟ କରିଥିଲା, କିନ୍ତୁ ସେ ମାନେ ତାର ଦେହାନ୍ତ ହେଇଗଲା ଲାଷ୍ଟ 2 to 3 days ତଳେ। ଇଏ ସବୁ କେସେସ୍ କୁ କେମିତି ଇନଷ୍ଟାଣ୍ଟ ହ୍ୟାଣ୍ଡେଲ କରିହବ? ଆଉ ତ କାହିଁକିନା ଦେଖନ୍ତୁ, ଏଇଟା ହଉଛି ପୁରା ମାଜିରସ୍ ଜିନିଷ, ଆକୁ କେମିତି କଣ କରିହବ ଟିକେ ତା ଉପରେ ଗୋଟେ ପ୍ଲାନ୍ କଣ କହିଲେ, ତାହେଲେ ସେଇ ହିସାବରେ ଆମେ ଟିମ୍ ପ୍ରସ୍ତୁତ କରିବୁ ବୋଲି ପ୍ଲାନ୍ କରୁଛୁ।
ଦୀପକ ଭାଇ, ଏଇ ଯୋଉ ଗୋମାତା ମାନେ ଯୋଉ ଜରି ଖାଇ ଦଉଛନ୍ତି, ସେମାନଙ୍କର ମାନେ ଯେମିତି କି ଜଣେ କି ଆମର କିଛି ବି ଯୋଉ ମାଦକ ଦ୍ରବ୍ୟ ଖାଇ ଦେଇଛି, ତାର ଚାଲିବାର ଶୈଳୀ ହିଁ ଜଣେଇଦବ ଏଇ ମାଦକ ଦ୍ରବ୍ୟ ଖାଇଛି। ଏଇଟା ହଉଛି ଗୋଟେ ଓନ୍ ଏକ୍ସପେରିଏନ୍ସ। ମାନେ କି କଣ କି ମାନେ ଯେମିତି କି ଜଣେ ମାଦକ ଦ୍ରବ୍ୟ ଖାଇ ଦେଇଛି, ଆମେ ତାକୁ ଜାଣିଲା ମାନେ, ଦେଖିଲା ମାନେ ଜାଣିଦବା ଯେ ମାଦକ ଦ୍ରବ୍ୟ ଖାଇକି ଟଳୁଛି। ସେଇଭଳି ଦିଟା ପ୍ରକାର ଗୋମାତାଙ୍କର ଡେଥ୍ ହେଇଯାଏ, ଯାହାକି ମୋର ଅନୁଭୂତିରୁ ମୁଁ କହୁଛି। ଯଦି ଏଇ ଯୋଉ ପଲିଥିନ ଖାଇ ଦେଇଛି, ତାହେଲେ ଦେଖିବେ କି ସେ ଯୋଉ ପାକୁଳି କରେ ଗୋଟେ, ଦେଖିବେ ନା ଗୋମାତା ମାନେ ଏମିତି ଏମିତି ଖାଇସାରିଲା ପରେ ତାକୁ ରିଟର୍ନ ଆଣିକି ଚୋବାନ୍ତି। ଏଇ ଜିନିଷଟା ତାଙ୍କର ଫାଷ୍ଟ ହିଁ ହବନି। ମାନେ କି ଯୋଉଟା କି ସେକେଣ୍ଡ ଟାଇମ ଯୋଉ ଘାସ ଖାଇ ଦେଇଛନ୍ତି, ତାକୁ ସେକେଣ୍ଡ ଟାଇମ ଯୋଉ ପଦା ଯୋଉ କରନ୍ତି କି ଚୋବାନ୍ତି, ସେଇଟା ହିଁ କରିବେନି, ପ୍ରଥମ କଥା। ଦ୍ୱିତୀୟ କଥା, ଅରୁଆ ଅନ୍ନ, ଯୋଉଟା କି ଯଦି କିଛି 1 କେଜି 1.5 କେଜି ମାନେ କି ଏମିତି ଖାଇ ଦେଇଛନ୍ତି, ତାହେଲେ ସେଥିରେ ବି ଫୁଡ ପଏଜନ ହେଇକି ତାଙ୍କ ଦେହାନ୍ତ ହେଇଯିବ। ଆଉ ଯୋଉ ଜରି ଯୋଉ ଖାଇ ଦେଇଛନ୍ତି, ସେଇ ଜାଗାରେ ଆମକୁ କଣ କରିବାକୁ ପଡିବ? ଇମିଡିଏଟ ଯିଏକି ଆମର ଅଛନ୍ତି, ଯୋଉମାନେ ଅପରେସନ କରନ୍ତି, ତାଙ୍କୁ ହିଁ ଡାକିବାକୁ ପଡିବ। ଯୋଉଭଳି ଆମର ପାର୍ଥ ସାରଥୀ ସାର୍ ଅଛନ୍ତି, ସେ ହିଁ ତାକୁ ଅପରେସନ କରି ସେ ଗୋଟେ କଣ ହବ କି ନା ପେଟରେ ଗୋଟେ କଣା ହେଇକି ସାଙ୍ଗେ ସାଙ୍ଗେ ତାକୁ କଟା ହେଇକି ସେ ଜାଗାଟା ବାହାର କରାହବ। ଏଇଭଳି କେତେଟା କେସ୍ ବି ଆମେ କରିଛୁ। ମୁଁ ଆପଣଙ୍କୁ ଗ୍ରୁପରେ ମଧ୍ୟ ସେ ଇଏ ପୋଷ୍ଟ ଗୁଡା କରିବି। ସେ ଜରି ଅଖା ଖାଇ ଦେଇଥିଲା ସମ୍ପୂର୍ଣ୍ଣ ରୂପେ। ସେ ଜାଗାରେ କଣ ହବ ନା ସେମାନେ ଗୋଟେ ଅଛି ତାଙ୍କର, ସେ ମେସିନ ପକେଇକି ଜାଣିଦେବେ ଏଇ ଜାଗାରେ ଅଛି ବୋଲି, ଆଉ ସେଇ ଜାଗାଟାକୁ ହିଁ କାଟିକି ସେ ବାହାର କରନ୍ତି। ଆଉ ବାହାର କରିକି ତାପରେ ଇଣ୍ଟରନାଲି ଗୋଟେ ଅଛି, ଏକ୍ସଟର୍ନାଲି ଗୋଟେ ଅଛି, ଦିଟା ସିଲେଇ ସେ ପକେଇବେ। ପକେଇଲା ପରେ ଧୀରେ ଧୀରେ ସେ ସୁସ୍ଥ ହବ, କିନ୍ତୁ 2 ମାସ 2.5 ମାସ ଲାଗିଯିବ। କିନ୍ତୁ ଯେତେ ଦିନ ଯାକ ମଣିଷ ସଚେତନ ନ ହେଇଛି, ସେତେ ଦିନ ଯାକ ଗୋମାତା ଏଇଭଳି ପ୍ଲାଷ୍ଟିକ ଜରି ଖାଇବେ ଆଉ ଖାଇଦେବେ। ତେଣୁ ପ୍ରଥମେ ଆମକୁ ସଚେତନ ହବାକୁ ପଡିବ ଯେ କୌଣସି ଜରି ଭିତରେ କୌଣସି ଖାଦ୍ୟ ଜିନିଷ ଗୁଡେଇକି ଫୋପାଡ଼ିବାନି। ଗୋମାତାର ତ, ମଣିଷର ତ ବୁଦ୍ଧି ଅଛି ନା, ଜ୍ଞାନ ଅଛି ନା, ସବୁ ଅଛି, କିନ୍ତୁ ଗୋମାତା କଣ କି ସେ ତାର ପେଟ ପାଇଁ ହିଁ ଖାଇ ଦେଇଛି ସବୁ ଜିନିଷ। ତେଣୁ ପ୍ରଥମେ ଆମକୁ ଜରି ହିଁ ବନ୍ଦ, ମାନେ ପଲିଥିନରେ କୌଣସି ଜିନିଷ ଗୁଡେଇକି ପକେଇବା ନାହିଁ। ଏଥିପାଇଁ ସଚେତନତା ସୃଷ୍ଟି କରିବାକୁ ପଡିବ।
କାହିଁକି ନା ମୁଁ କଣ ପାଇଁ ବିବେକାନନ୍ଦ ଭାଇ କହୁଛି, ମୋର ଗୋଟେ ସାଙ୍ଗ ଭୁବନେଶ୍ୱର ଅଛି ପୃଷ୍ଟି ବୋଲି, ସିଏ ବହୁତ ଭଲ ଭାବରେ ଗୋମାତାଙ୍କର ଯୋଉ ଜରି କାଢିବା ପାଇଁ ସେ ଏକ୍ସପର୍ଟ ଅଛି ଭୁବନେଶ୍ୱରରେ। ଆଉ କିଛି ଗାଈ ଗୋମାତା ଡେଥ୍ କରିଗଲା ପରଠୁ ସେ ଲାଷ୍ଟ 1 ଇୟର 2 ଇୟର ହେଲାଣି ଛାଡି ଦେଇଛି ଏ କାମ। ଆଗରୁ ସେ ନନଷ୍ଟପ କରୁଥିଲା, ତିନି ତିନିଟା ଗୋମାତା ଡେଥ୍ କରିଗଲେ, ସେ ତାପରେ ସେ କାମ ଛାଡି ଦେଇଛି। କିନ୍ତୁ ସିଏ ମତେ ସବୁବେଳେ କହେ କି ଗୋଟେ ଗୋଟେ ତାଙ୍କର କଣ ଚାରିଟା ପାକସ୍ଥଳୀ ଥାଉଛି, ଗୋଟେ ପାକସ୍ଥଳୀରେ ତାଙ୍କର ଜରି ଗୁଡାକ ରହିଯାଏ, ଆଉ ସେଇଟାକୁ ସେ ରିକଲ, ମାନେ ସେଇଟା କଣ ଓକାଳିକି ମାନେ ପାଟିରୁ ବାଟେ ବାହାର କରିବା ପାଇଁ ଚେଷ୍ଟା କରନ୍ତି, ଆଉ ଯୋଉଟା କହିପାରନ୍ତି ନା ତଣ୍ଟିରେ ଲାଗିଯାଏ, ସେ ସେଥିପାଇଁ ଓଲଟି ପଡନ୍ତି। ଏଇ କଥା ମତେ ଥରେ କଥା ହେଲା ବେଳେ ସେ ମତେ କହୁଥିଲା। ଭାଇ, ଆଉ ଯଦି କିଛି କାହାର ପ୍ରଶ୍ନ ଅଛି, ଆମେ ଡାଇରେକ୍ଟ ବିବେକାନନ୍ଦ ଭାଇଙ୍କୁ ପଚାରି ପାରିବା। ଆଉ ଅତି ଶୀଘ୍ର ଗଙ୍ଗା ଭାଇ ଆଣ୍ଡ ବିବେକାନନ୍ଦ ଭାଇଙ୍କ ନେତୃତ୍ୱରେ ଗୋଟେ ଟିମ୍ ଗୋଟେ ଆମେ ଗଠନ କରିବା, ଯୋଉଟା କି ପ୍ରତି ଜିଲ୍ଲାରେ, ପ୍ରତି ବ୍ଲକରେ ସେଟା ଆକ୍ଟିଭ କରାଯିବ, ଯୋଉଟା କି ଗୋମାତା ଟ୍ରିଟମେଣ୍ଟ ପାଇଁ। ଆମର ଲିକୁନ ମିଶ୍ର ଭାଇ ବି ଅଛନ୍ତି, ସେ ବି ବହୁତ ଜାଗାରେ କାମ କରୁଛନ୍ତି। ଯୋଉ ଯୋଉମାନଙ୍କର କେମିତି କଣ ହେଇପାରିବ, ଆମର ରାମକୃଷ୍ଣ ଭାଇ ଯୋଡି ହେଇନାହାନ୍ତି, ସିଏ ବି ଗୋଟେ ଜାଗାରେ କାମ କରୁଛନ୍ତି, ଆଉ ତାଙ୍କୁ ସବୁ ଗୋଶାଳା ସହିତ ଇଣ୍ଟରଲିଙ୍କ କରାଯିବ। ଇଏ ଗୋଟେ ବଡ ପ୍ରୋସେସ ଅଛି। ଗୋଟେ 6-7 ମାସ ଲାଗିବ ଗାଡି ମାନେ ଗୋମାତା ଗୋଟେ ଯେତେବେଳେ କ୍ରସ୍ କରୁଥିବେ କି କେତେବେଳେ ଯାଉଥିବେ, ସେ ଡେଥ୍ ମାନେ ଆକ୍ସିଡେଣ୍ଟାଲ କେସେସ୍ ହଉଛି। କାହିଁକିନା ଆମର ଇଚ୍ଛାପୁରମଠୁ ଆପଣଙ୍କର ବାଲେଶ୍ୱର ଲାଷ୍ଟ ଯୋଉ ବର୍ଡର ଅଛି, ସେ ବର୍ଡର କର୍ଡନରେ ସେଠି ବି କିଛି କିଛି ବ୍ୟବସ୍ଥା କରାଗଲାଣି ପ୍ରାଣୀ ଇଏ ପାଇଁ। ଆଟଲିଷ୍ଟ 7-8ଟା ପ୍ରାଣୀ କେନ୍ଦ୍ର କରାଯାଉଛି, ମାନେ ଚିକିତ୍ସା କେନ୍ଦ୍ର, ଯୋଉଟା କି ଲାଷ୍ଟ ଗୋଟେ ମିଟିଂ ଥିଲା, ସେ ମିଟିଂରେ ମୁଁ ଥିଲି। ଆଉ ସେଥିରେ ସେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତାକୁ ଆଉ ଟିକେ ଆକ୍ଟିଭ କରିବ ବୋଲି ପ୍ଲାନ୍ କରୁଛି ସ୍ପେସିଫିକ ଇଏ ପାଇଁ। ଆଉ ଯଦି ସେଟା ଆକ୍ଟିଭ ହେଇଗଲା ବି ଆଉ ଟିକେ ଆମ ପାଇଁ ପଜିଟିଭନେସ୍ ଆସିଯିବ। ଯଦି ଆଉ କିଛି ପ୍ରଶ୍ନ ଅଛି, ଆପଣ ମାନେ ବିବେକାନନ୍ଦ ଭାଇଙ୍କୁ ପଚାରି ପାରିବେ। ଆଉ କାହିଁକି ନା ଆମ ଆଗରେ ଡେ ଟୁ ଡେ ଲାଇଫରେ କିଛି ନା କିଛି ଗୋମାତାଙ୍କୁ ମାନେ ଟ୍ରିଟମେଣ୍ଟ, ଗୋମାତାଙ୍କ ଉପରେ କିଛି ଅତ୍ୟାଚାର ହଉଛି, ଯୋଉଟା କି ଆମେ ତ ବିରୋଧ କରୁଛନ୍ତି, ତାକୁ କେମିତି ଆଉ ଟିକେ ପ୍ରପରଲି ତାକୁ ଟ୍ରିଟମେଣ୍ଟ କରିପାରିବା, ସେ ବିଷୟରେ ଯଦି ଆପଣ କିଛି ଅଛି, ଆପଣ ପଚାରିବା ପାଇଁ ନିବେଦନ।
ଆଉ ଗୋଟେ ଦୀପକ ଭାଇ, ଆଉ ଗୋଟେ କଥା ରଖିବି କି, ଯୋଉ କି ଆମର ଅଛନ୍ତି ଆମର ଗୋମାତାଙ୍କର ସେବା କରିବା ପାଇଁ ଯୋଉ ସେବକ ମାନେ ଅଛନ୍ତି, ଯିଏକି ଆମର ଟ୍ୟାକ୍ସ ସେମାନେ ଦରମା ପାଉଛନ୍ତି, ସେମାନଙ୍କର ସ୍ୱତନ୍ତ୍ର ରୂପେ ଆମ ସଂଗଠନ ସେମାନଙ୍କର ସ୍ୱତନ୍ତ୍ର ସେମାନଙ୍କୁ ମାଗନ୍ତୁ, ତାଙ୍କ ଡାଇରେକ୍ଟର, ତାଙ୍କ ଡେପୁଟି ଡାଇରେକ୍ଟର, ତାଙ୍କ ଆସିଷ୍ଟାଣ୍ଟ ସେକ୍ରେଟାରୀ, ଜଏଣ୍ଟ ସେକ୍ରେଟାରୀ, ସେମାନଙ୍କର ଚାର୍ଟ ସେ ଆମକୁ ଗୋଟେ ଦିଅନ୍ତୁ ଅଲ୍ ଓଡ଼ିଶାର। ସେ ମତେ ଦେଇପାରିବେ। ଯେତେବେଳେ ସେ ଜାଣିବେ ଯେ ଗୋ ସେବକ ଏମାନେ, ଆମେ ଯଦି ତାଙ୍କର ମୁଖ୍ୟ ହେଡ ଅଫିସ ହଉଛି ଆମର କଟକରେ, ଆମେ ତାଙ୍କ କଟକ ଅଫିସକୁ ଯଦି ଆମେ ଲିଖିତ ଆକାରରେ ଗୋଟେ ଆମେ ଦବା, ସେ ଆମକୁ ସମ୍ପୂର୍ଣ୍ଣ ରୂପେ କିଏ କୋଉ ଜାଗାରେ ଅଛନ୍ତି ସମ୍ପୂର୍ଣ୍ଣ ରୂପେ ଲିଷ୍ଟ ଆମକୁ ଦେଇପାରିବେ। ଦବା ଦ୍ଵାରା ଆମର ଯେକୌଣସି ଜାଗାରେ ଅସୁବିଧା ହଉଛି, ସେ ଜାଗାରେ ଆମେ ତାଙ୍କୁ ଫୋନ କରିକି ଡାଇରେକ୍ଟ ତାଙ୍କର ତଳ ଲେବୁଲ ଲୋକଙ୍କୁ ଆମେ ଜଣେଇ ପାରିବା। ଯିଏ ଭିଏସ୍ ଅଛନ୍ତି, ଭିଏସ୍ ନ ଶୁଣିଲେ ତାଙ୍କ ଉପରେ ଯିଏ ଅଛନ୍ତି, ସେ ଯେ ନ ଶୁଣିଲେ ତାଙ୍କ ଡାଇରେକ୍ଟର ଅଛନ୍ତି କିମ୍ବା ତାଙ୍କର ଯୋଉମାନେ ଅଛନ୍ତି ତାଙ୍କ ସେକ୍ରେଟାରୀ ଅଛନ୍ତି, ଚିଫ ସେକ୍ରେଟାରୀ ଅଛନ୍ତି, ସେମାନଙ୍କୁ ଆମେ ଜଣେଇ ପାରିବା। ଯଦି ଏଇ ମାଧ୍ୟମରେ ଆମେ ଯିବା ନା, ଆମ କାମ ପୁରା ସୁରୁଖୁରୁରେ ହେଇଯିବ। ଦେଖନ୍ତୁ, ଯେତେବେଳେ ଡାଇରେକ୍ଟରଙ୍କ ସହିତ ଆମେ କଥା ହେବା ନା, ତା ତଳ ସ୍ତରର ଯେତିକ ରହିଲେ ମାନେ କର୍ମଚାରୀ, ସେମାନଙ୍କର ନିଶ୍ଚିତ ଭୟ ପଶିବ। କିଛି ଜାଗା ଆମେ ତ କରିଦବା, ଆଉ କିଛି ଜାଗା ତାଙ୍କୁ କି ଯେତେବେଳେ ଆମର ଅଧିକାର ସେଟା, କାରଣ ଆମ ଟ୍ୟାକ୍ସ ରୁ ସେମାନେ ଦରମା ପାଇକି ତାଙ୍କ ପରିବାର ପୋଷୁଛନ୍ତି। ଏଠି ଆମେ ଆମର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ କିଛି କହୁନାହାନ୍ତି, ଆମେ କହୁଛନ୍ତି କି ଆମର ମା ପାଇଁ। ଯେମିତି ଆମ ମା କତିରୁ ଆମେ ମାତ୍ର 2 ବର୍ଷ, 3 ବର୍ଷ, 5 ବର୍ଷ କ୍ଷୀର ପାଇପାରୁଛନ୍ତି। ଗୋମାତା କଣ କରୁଛନ୍ତି କି ନିଜ ଛୁଆର ପେଟରୁ କଣ କି ମାନେ କାଟିକି ସେ ଆମକୁ ଜୀବନ ସାରା ଦଉଛନ୍ତି, ଯାହାକୁ ଖାଇକି ଆମେ ବଳବାନ ହେଇପାରୁଛନ୍ତି। ସେ ମା ପାଇଁ, ଯୋଉ ମାର କ୍ଷୀର ଖାଇକି ଆମ ଦେହରେ ହେଲା ରକ୍ତ ସଞ୍ଚାର ହେଇଛି, ବଳ ସଞ୍ଚାର ହେଇଛି, ସେ ମା ପାଇଁ ଆମେ ଜୀବନ ଦାନ କରିବାକୁ ବି ପଛେଇବାନି, ପ୍ରଥମ କଥା। ସେଥିପାଇଁ ଆମର ଯୋଉମାନେ ଅଛନ୍ତି ହାୟର ଅଥରିଟି, ତାଙ୍କର ନମ୍ବର ଗୁଡାକୁ ଆମକୁ ପ୍ରଥମେ ଆମକୁ ଚାର୍ଟକୁ ରଖିବାକୁ ପଡିବ। ଆଉ ପ୍ରତ୍ୟେକ ଜିଲ୍ଲାରେ ଆମର ଯେମିତି ବରୀ ବ୍ଲକ କିମ୍ବା ଯାଜପୁର, ଏଇଭଳି ଯୋଉ ମାନେ ବିଭିନ୍ନ ବ୍ଲକର ଭାଇମାନେ ଅଛନ୍ତି, ସେମାନଙ୍କ କତିକି ଏସବୁ ଲିଷ୍ଟ ଗୁଡା ପଳେଇବ। ଆଉ ସେଇ ଜାଣିକି ଆମ ବରୀରେ ଜାଣିକି ଗୋଟେ କଥା ହେଲା, ବରୀରେ ଯେକୌଣସି ଜିନିଷ ହବ ନା, ଯେମିତି କି ଆମର ଜଣେ କି ଦୁଇ ଜଣ ଭାଇ ରହିବେ, ଯେକୌଣସି ଇନସିଡେଣ୍ଟ ହବ ତାଙ୍କ କତିକି ଫୋନ ଆସିଲେ ସେ ଉପରିସ୍ଥ ଅଫିସରକୁ ସେ ଯୋଗାଯୋଗ କରିପାରିବେ। ଯାହାକି ନଚେତ ସେମାନେ ଡେଡିକେଟ ଏମିତି ଥିବା ଦରକାର କି ଫୋନ ପାଇଲା ମାତ୍ରେ ଯେମିତି ପହଞ୍ଚି ପାରୁଥିବେ, ନଚେତ ଅଲଗା କୌଣସି ଭାଇକି ପ୍ରେରଣ କରିପାରୁଥିବେ। ଆ ଦ୍ୱାରା ଆମେ ଗୋମାତାଙ୍କର ବହୁତ କିଛି କାମ କରିପାରିବା। ଆଉ ନିଜେ ନ କଲା ଯାକ ଯଦି ଅଲଗା କାହାକୁ ବି ଆମେ କହିବା, ତାପରେ ପ୍ରଭାବ ପଡିବନି। ପ୍ରଥମେ ମୁଁ ହିଁ କରିବି। ଆମେ ପ୍ରଥମେ ବୁଝିବାକୁ ପଡିବ କି ମତେ ହିଁ ଭଗବାନ କେବଳ ପଠେଇଛନ୍ତି ମୋ ମାର ସେବା କରିବା ପାଇଁ, ପ୍ରଥମେ ମୁଁ ହିଁ କାମ କରିବି। ତାପରେ ଦେଖିବେ ଗୋଟେ ଗାଡି, ଗୋଟେ ଏକ୍ଜାମ୍ପଲ ଦଉଛି, ଗୋଟେ ଗାଡି ଯେତିକି ସ୍ପିଡ ପଳେଇବ, ଯେତିକି ସ୍ପିଡ ଚାଲିକି ପଳେଇବ, ତା ପଛରେ ସେତିକି ପତ୍ର ଉଡିଯିବେ। ସେଇଭଳି ଗୋ ସେବକର ମନରେ ଯେତିକି ଭାବନା ଥିବ ବା ଗୋମାତାର ସେବା କରିବାକୁ ଉତ୍ସାହ ଥିବ, ସେଇ ଅନୁସାରେ ଅଲଗା ଭାଇମାନେ ଚୁମ୍ବକୀୟ ଭାବରେ ତାଙ୍କ ପଛରେ ହିଁ ଯିବେ ଆଉ କାମ କରିବେ ହିଁ କରିବେ। ଏଠି ନିଜେ କଲେ ଅଲଗା ମାନେ କରିବେ। ଏ ହଉଛି କଥା, ପ୍ରଥମ କଥା। ଏଇଟା ହଉଛି ମୋର ମାନେ ବ୍ୟକ୍ତିଗତ କଥା, ଯାହାକି ମୁଁ ଅନୁଭବ କରିଛି, ସେ କଥା ମୁଁ ଆପଣଙ୍କ ଆଗରେ ତୋଳି ଧରିଲି। ତେଣୁ ଆପଣମାନେ ଆପଣଙ୍କ ମତ ରଖନ୍ତୁ।
ଭାଇଙ୍କ ପୁଅ ସିଏ, ମୋ ମାମୁଁ ପୁଅ ଭାଇଙ୍କର ପୁଅ ସିଏ, ନିଜ ପୁତୁରା ମୋର ସିଏ।
ତେଣୁ ମତେ ବହୁତ ଖୁସି ଲାଗୁଛି ଯେ ସିଏ ଆ ଭିତରେ ଏତେ, ମାନେ ମୁଁ ଜାଣିନି ଯେ ସିଏ ମାନେ ଗୋମାତାଙ୍କ ବିଷୟରେ ଏତେ ଗବେଷଣା କରି ଏତେ ବାଟ ସିଏ ମାନେ ତାଙ୍କର ଚିକିତ୍ସା କରନ୍ତି ମୁଁ ଦେଖେ। କିନ୍ତୁ ଯାହା ହଉ, ମତେ ବହୁତ ଖୁସି ଲାଗୁଛି ଯେ ଆମ ପରିବାର ଭିତରୁ ବି ଜଣେ ଆମ ସହିତ ଯୋଡି ହେଇକି ସେ ଏତେ ବାଟ ଯାଇଛନ୍ତି।
କାମର ଅଛି ମିଟିଂ।
ଆଉ ଆଗାମୀ ଦିନରେ ଆମେ ତାଙ୍କୁ ନିଶ୍ଚୟ ଯୋଡିବା। ଆଉ ଗୋଟେ କଥା ହଉଛି, ଆଗାମୀ ନଭେମ୍ବର 1 ତାରିଖ ଆମର ଗୋପାଷ୍ଟମୀ ଅଛି। ଆମେ ଚିନ୍ତା କରନ୍ତୁ ଯେ ସାରା ଜିଲ୍ଲାରେ ତ ହବ, ରାଜ୍ୟ ସ୍ତରରେ ବି ହବ ଅନେକ ଜାଗାରେ, ବରୀରେ କେମିତି ଏଇ ପ୍ରୋଗ୍ରାମ ଟାକୁ ଗୋଟେ ଭଲ ରକମ କରିପାରିବା, ଆପଣ ମାନଙ୍କ ଭିତରୁ ଟିକେ ପ୍ରସ୍ତାବ ଆସୁ। ନଭେମ୍ବର 1 ଗୋପାଷ୍ଟମୀ। ତେଣୁ ଟିକେ ଆମେ ଗତ ଥରକ କରିଥିଲୁ ରାଜେନ୍ଦ୍ରପୁରରେ, ବହୁତ ଭଲ ପ୍ରୋଗ୍ରାମ ହେଇଥିଲା। ଆଉ ମୁଁ ଭାବୁଛି ଏଥର ଆମେ ବରୀରେ କଲେ ଭଲ ହୁଅନ୍ତା।
ନମସ୍କାର କକା, ନମସ୍କାର।
ହଁ, ନମସ୍କାର।
ଆଉ ଏବେ ବରୀରେ ଯୋଉ କଥା କହୁଛନ୍ତି କି ବିକାଶ ଭାଇ ଜଣେ ଆମର ଯୋଡି ହେଇଛନ୍ତି, ବିକାଶ ଭାଇ ଯିଏ କି ସାହସପୁରର ସରପଞ୍ଚ, ସେ ବର୍ତ୍ତମାନ ଯୋଉ ଆଖି ଯୋଉ ଖରାପ, ମାନେ କି ଗୋଟେ ମାନେ କି ଷଣ୍ଢର ଯୋଉ ଆଖି ଯୋଉ ଦେଖିଛନ୍ତି କି ବାହାରି ଯାଇଥିଲା, ସମ୍ପୂର୍ଣ୍ଣ ବ୍ଲିଡିଙ୍ଗ ହଉଥିଲା।
ହୁଁ ହୁଁ ହୁଁ
ପକେଇଥିଲେ ଫେସବୁକ, ଦୀପକ ଭାଇ ତାଙ୍କୁ ଫରୱାର୍ଡ କରିଥିଲେ କି ଇଏ କରିଥିଲେ, ସେୟାର କରିଥିଲେ। ବିକାଶ ଭାଇ ଅଛନ୍ତି। ପ୍ରଥମ ମୁଁ ବିକାଶ ଭାଇଙ୍କୁ ନମସ୍କାର କରୁଛି। ଆଉ ସେ ଯୋଉ ଅପା,
ନମସ୍କାର। ନମସ୍କାର ଭାଇ ସମସ୍ତଙ୍କୁ।
ଏ ଦି ଜଣଙ୍କର ପାଦକୁ ମୁଁ ଦଣ୍ଡବତ କଲେ ବି କମ ପଡିଯିବ। ସେମାନଙ୍କ ସେବା ଦେଖିଲା ପରେ ମୁଁ ନିଜକୁ ମାନେ କି କଣ କଣ ଭାବେ ମୁଁ ବି ଜାଣିପାରୁନି। ମାନେ ଏଭଳି ସେବା ସେ କରିଛନ୍ତି ଯାହାକି ସେ ଗୋଟେ ଇତିହାସ ସୃଷ୍ଟି କରିଛନ୍ତି। ମାନେ ସେ ଷଣ୍ଢ ବଞ୍ଚିବାର ପୋଜିସନ ହିଁ ନଥିଲା। ହଠାତ୍ କରିକି ବିକାଶ ଭାଇ କୌଣସି କାରଣରୁ ନମ୍ବର ପାଇଲେ। ନମ୍ବର ପାଇଲା ପରେ ଆମେ ସୁଜନପୁର ଭିଏସଙ୍କ ସହିତ କଥା ହେଲୁ। ତାପରେ କଥା ହେଲୁ ବରୀ ଭିଏସଙ୍କ ସହିତ। ଉଭୟ ଡରିଲେ, କହିଲେ କି ଆଖିର ପୋଜିସନ ବର୍ତ୍ତମାନ ପାଇଁ ଏଭଳି ହେଇଯାଇଛି, ଆମେ ଯଦି ଅପରେସନ କରିଦବୁ ପ୍ରତ୍ୟେକ ଭେନ୍ ଗୁଡା ମୁଣ୍ଡକୁ ଲାଗିଛି, ତେଣୁ ଯଦି କାଟିଦେଲା ପରେ ଯୋଉ ବ୍ଲିଡିଙ୍ଗ ହବ ସେ ବ୍ଲିଡିଙ୍ଗ କୁ ଆମେ ଚେକ୍ କରିପାରିବୁ ନାହିଁ। ତାହେଲେ ଆମେ ପଚାରିଲୁ କି ସାର୍ କଣ କରିହବ ପୁଣି? କହିଲେ ଆରେ ଆର ବାଟ କିଛି ନାହିଁ। ବିକାଶ ଭାଇ ମତେ ପଚାରିଲେ, କହିଲେ ବିବେକ ଆଉ କଣ କରିହବ? ମୁଁ କହିଲି ଭାଇ ଆଉ କଲା ଭଳିଆ ତ କିଛି ନାହିଁ, ବିଭିନ୍ନ ଗୋଡ ହାତ ଦେହ ଏଗୁଡା ଅପରେସନ କରିବାର ନଜିରି ଅଛି, କିନ୍ତୁ ଆଖି ଅପରେସନ ମୁଁ କୌଣସି ଜାଗାରେ ଦେଖିନି, ଏଇଟା ହଉଛି ପ୍ରଥମ କେସ୍। ଯେତେବେଳେ ଜଣେ ଏଲ୍ଆଇ କି ଡାକିକି ଦେଖିଲୁ ନା, ହାତ ମାରିଦେଲେ ସେ ଆଖିରୁ ପୁରା ବୋଧେ ବିକାଶ ଭାଇ ବି ଜାଣିଛନ୍ତି, ଗୋଟେ କଂସା କାନ୍ଦର ବ୍ଲଡ ଗଳି ପଇଲା ଆଖିରୁ ସାଙ୍ଗେ ସାଙ୍ଗେ। ହାତ ମାରି ଖାଲି ଧୋଇଲା ଭିତରେ ଆମ ମୁଣ୍ଡ ପୁରା ମାନେ ଖରାପ ହେଲା, କଣ ହବ। ତାପରେ ତାକୁ ବାନ୍ଧିଦେଲୁ। ବାନ୍ଧିଲା ପରେ ବିକାଶ ଭାଇ ଆଉ ରାତିରେ ଶୁଅନ୍ତିନି, ଅଲଗା ମାନେ ଆସନ୍ତି ମାରିବା ପାଇଁ, ବିକାଶ ଭାଇ ରାତି 12ଟା ପର୍ଯ୍ୟନ୍ତ ଜଗିବେ, ତାପରେ ପରେ ବିକାଶ ଭାଇ ଶୋଇପଡିବେ, ସେ ଅପା ହିଁ ଜଗିବେ। ଏଇଭଳି ଦିନ ରାତି ମାନେ କିଛି ସେବା କରିଛନ୍ତି। ତାପରେ ଆମର ଯିଏ ଅଛନ୍ତି ଡାଇରେକ୍ଟର ଯିଏ ଏବେ ହେଇଯାଇଛନ୍ତି ରମେଶ ଚନ୍ଦ୍ର ବେହେରା, ତାଙ୍କୁ ଯେତେବେଳେ କଲ୍ କଲି ସେ କହିଲେ ଆରେ ବିବେକ ଗୋଟେ କାମ କର ତମେ, ଆମର ଜଣେ ଅଛନ୍ତି ସର୍ଜରୀର ପାର୍ଥ ସାରଥୀ ଜେନା, ସେ କି ଯାଜପୁର ରୋଡରେ ଅଛନ୍ତି, ସେ ଆମର ମୋର ସେ ଭଲ ସର୍ଜରୀ, ତାଙ୍କୁ ହିଁ ଡାକ। ତାଙ୍କୁ ଡାକିଲା ପରେ ସେ ଏତେ ଆମକୁ ବୋଧେ ଅପରେସନ ଲାଗିଥିଲା ଦେଢ ମାନେ ଘଣ୍ଟାଏ 45 ମିନିଟ ଲାଗିଥିଲା। ଏତେ ସୁନ୍ଦର କରିକି ଅପରେସନ ସେ କଲେ, ମାନେ ଯାହାକି ସେ ଷଣ୍ଢ 2 ମାସ ପରେ ପୁରା ସୁସ୍ଥ ହେଇଗଲା। ଏବେ ଆମେ ଛାଡି ଦେଇଛୁ, ଦୀପକ ଭାଇଙ୍କ ଘର ପାଖାପାଖି ପୁରା ସେ ଏବେ ବୁଲୁଛି। ଆଉ ବର୍ତ୍ତମାନ ଭାଇ ଦୀପକ ଭାଇ ବରୀରେ ଅଛନ୍ତି, ବିକାଶ ଭାଇ ଅଛନ୍ତି, ମୋ ଦାଦା ବି ଅଛନ୍ତି ସେଥିରେ, ଚିନ୍ମୟ ମିଶ୍ର ଯିଏକି ମୋ ଦାଦା, ମୋର ମାନେ ବ୍ଲଡ ମାନେ କହିବାକୁ ଇଏ କଲେ, ଆଉ ସମସ୍ତେ ଅଛନ୍ତି। ପ୍ରସ୍ତାବ ରଖିଲେ ବରୀରେ ହବା କଥା, ବିକାଶ ଭାଇ ତାର ଉତ୍ତର ରଖନ୍ତୁ ଯଦି କଣ କରିହବ। ଆଉ ବିକାଶ ଭାଇ ସେଦିନ ଯୋଉ ସେବା କରିଥିଲେ ସେ ସେବା ସମସ୍ତଙ୍କୁ ବିକାଶ ଭାଇକି ଅନୁରୋଧ କରୁଛି ଦୁଇ ପଦ ରଖିବେ। ବିକାଶ ଭାଇ
ଅନମ୍ୟୁଟ କରନ୍ତୁ ବିକାଶ ଭାଇ, ଆପଣ ମ୍ୟୁଟରେ ଅଛନ୍ତି।
ହଁ, ନାଇଁ ଆପଣ ସେଇ ଯୋଉ ନଭେମ୍ବରରେ ଗୋଟେ ପ୍ରୋଗ୍ରାମ କଥା କହୁଥିଲେ, ସେଇଟା ଗୋଟେ ବସିକିନି ଯଦି ଆମର ଯେତେ ଜଣ ଭାଇମାନେ ଏସବୁ ଗ୍ରୁପରେ ଅଛନ୍ତି, ଯଦି ସମସ୍ତେ ବସିକିନି ଗୋଟେ ଇଏ ହନ୍ତା ତାହେଲେ ବହୁତ ଭଲ ହନ୍ତା। ଆମେ ଟିକେ ଆକୁ ଆଉ ଟିକେ ଆମର ଇଏ ମ୍ୟାନ ପାୱାର ୟୁନିଟ ଷ୍ଟ୍ରଙ୍ଗ ଟିକେ ହନ୍ତା, ଯାହା ଫଳରେ କି ଆମେ ଟିକେ ଅଧିକ ଗୋ ସେବା ଆମେ କରିପାରନ୍ତେ।
ସେ ଆପଣ କଥା ରଖୁଛନ୍ତି କି ଆମର ଯୋଉ ଅମଲ ଅଛନ୍ତି, ଯୋଉ କି କଥା ରଖୁଛନ୍ତି କି ଯଦି ଜନ୍ମାଷ୍ଟମୀ ଦିନ ଗୋମାତାଙ୍କ ଉଦ୍ଦେଶ୍ୟରେ ମାନେ ବରୀରେ ଗୋଟେ ପ୍ରୋଗ୍ରାମ କରିବା ପାଇଁ, ମୁଁ ପ୍ରଥମେ ଯୋଉ କକା ଯୋଉ ଅଛନ୍ତି ଚିନ୍ମୟ ମିଶ୍ର, ସେ ମାନେ କି ଯୋଉ କଥା ଉଠେଇଲେ କି ବରୀରେ ସେଇଟା କେମିତି ହେଇପାରିବ, ସେ କଥା ବି ରଖିଲେ ଭଲ ହବ।
ସେଇଟା ଆମେ ପରବର୍ତ୍ତୀ ସମୟରେ ଡିସ୍କସନ କରିବା ବିବେକ ଭାଇ। ଆକ୍ଚୁଆଲି ଗୋବା ଅଷ୍ଟମୀ ଆମର ନଭେମ୍ବର 1ରେ ପଡୁଛି। ଆମେ ତା ଉପରେ ଆଉ ଟିକେ ଡିସ୍କସନ କରିବା। ଡିସ୍କସନ କଲା
ହଁ ଜୟ ସାର୍, ଏଇଟା ଜଷ୍ଟ ଗୋଟେ ପ୍ରସ୍ତାବ, ତେଣୁ ଆପଣମାନେ ତା ପାଇଁ ସ୍ୱତନ୍ତ୍ର ବୈଠକ କରନ୍ତୁ।
ବିବେକ ଭାଇ, ମୋ ସ୍କ୍ରିନ୍ ଅଛି?
ଆଜ୍ଞା, ଦେଖିପାରୁଛି।
ଏଇଟା ଗୋଟେ ଇନଷ୍ଟାଗ୍ରାମରେ ଅଛି, ମତେ ଦୀପକ ଭାଇ ପଠେଇଥିଲେ। ଆକ୍ଚୁଆଲି ଫୋର ଲେଗ ରେସ୍କ୍ୟୁ, ଏ ଜିନିଷଟା ମତେ ବହୁତ ବଢିଆ ଲାଗିଲା। ସେମାନେ କି ଯେଉଁମାନେ ଚାରି ଗୋଡ଼ିଆ ଥିବେ, ସେମାନଙ୍କୁ ଆଣିକି ବହୁତ ବଢିଆ ଜିନିଷ କରୁଛନ୍ତି। ଏ ଜିନିଷ ଆମ ଓଡ଼ିଶାରେ ଏମିତି ଜିନିଷ ହଉଛି କି ଭାଇ, ଏ ଟାଇପର ଜିନିଷ?
ଏଇଟା ଦେଖନ୍ତୁ, ମତେ ଫାଷ୍ଟ ଟିକେ ବୁଝାନ୍ତୁ, ଏଇ ଯୋଉ ଗୋମାତା ଯୋଉ ପଡି ଯାଇଛନ୍ତି, ପଡିଗଲା ପରେ ତାଙ୍କର କୋଉଠି ଚାରିଟା ଗୋଡରେ ମାଡ ହେଇଛି ନା କଣ ହେଇଛି?
ନାଇଁ, ଏଇଟା ଆକ୍ଚୁଆଲି ମୁଁ ଜାଣିନି, ଏଇଟା ମୁଁ ଇନଷ୍ଟାଗ୍ରାମରୁ।
ଏଇଟା ଜଣା ପଡୁନି, ଜଣା ପଡିବନି ଏଇଟା। ମାନେ ଏଇଟା ଜଷ୍ଟ ଖାଲି ଗୋଟେ ଅର୍ଗାନାଇଜେସନ।
ମୁଁ ଆପଣଙ୍କୁ ଏଇ କଥାଟା ରଖୁଛି।
ଗୋଟେ ଅର୍ଗାନାଇଜେସନ ଅଛି ଭାଇ ଏ ଟାଇପର, ମାନେ ହେଲ୍ପ କରୁଛନ୍ତି।
ହଁ, ମତେ ଟିକେ ଟିକେ ଶୁଣନ୍ତୁ, ଏଇ ଯୋଉ ଜିନିଷ ଉପରେ ମୁଁ କହୁଛି କି ଦେଖନ୍ତୁ, ଏଇ ଯୋଉ ଜାଗାରେ ଯୋଉ ହେଇଛି, ଆମକୁ କଣ କରିବାକୁ ଫାଷ୍ଟ ପଡିବାକୁ ପଡିବ। ଦେଖନ୍ତୁ, ଯଦି କୌଣସି ଜାଗାରେ ମାଡ ହେଇଯାଉଛି ନା, ତାକୁ ମାନେ କି 12 ଘଣ୍ଟା ଭିତରେ ତାକୁ ଛିଡା କରିବାକୁ ଚେଷ୍ଟା କରିବେ। ନଚେତ ଯଦି ପଡିଗଲା ନା, ତାଙ୍କର ମାନେ ଅଛି ଗୋଟେ ପ୍ରକାର ପାରାଲିସିସ୍ ହେଇଯାଏ, ଯୋଉଥିରେ କି ସେ ଆଉ କେବେ ଛିଡା ହେବେନି ଆଉ ଯୋଉଥିରେ କି ତାଙ୍କର ମୃତ୍ୟୁ ନିଶ୍ଚିତ ହେଇଯିବ। ସେଥିପାଇଁ ଆମକୁ କଣ କରିବାକୁ ପଡିବ? ପ୍ରଥମେ ତ ଯିଏ ଅଛନ୍ତି ପାଖ LI ଅଛନ୍ତି, ତାଙ୍କୁ ଡାକିକି ଫାଷ୍ଟ ପଚାରିବାକୁ ପଡିବ। ତାପରେ VS କୁ ଡାକିବାକୁ ପଡିବ। ଆମକୁ ଚାରିଟା ଖୁମ୍ବ ପୋତିବାକୁ ପଡିବ। ଚାରିଟା ଖୁମ୍ବ ପୋତିକି ଯୋଉ ଗୋଟେ କଦଳୀ ଗଛ ଅଛି, ଜାଣିଛନ୍ତି ସମସ୍ତେ, କଦଳୀ ଗଛ ସହିତ ଏମିତି ରଖିବାକୁ ପଡିବ ତା ପେଟ ତଳେ, ଯୋଉଥିରେ କି ଆଘାତ ହବନି। ପେଟ ତଳେ ରଖିକି ତାକୁ ଛିଡା କରିବାକୁ ପଡିବ। ଛିଡା କଲା ପରେ ତାପରେ ଇଞ୍ଜେକ୍ସନ ଦବାକୁ ପଡିବ। ମଝିରେ ମଝିରେ ତା ଗୋଡକୁ ଏପଟ ସେପଟ ଯେମିତି ଏମିତି ଏମିତି କରିବାକୁ ପଡିବ ପୁରା। କରିବା ଦ୍ଵାରା ସେ ସେତେବେଳେ ଆଉ କିଛି ମାନେ ଲାତ ବି ମାରି ପାରିବନି। ତାର ସେତେବେଳେ ସେମିତି ପରିସ୍ଥିତି ନଥାଏ ଲାତ ମାରିଲା ଭଳି। ନିଜେ ସୁରକ୍ଷିତ ରହିକି ଗୋଡକୁ ଟିକେ ହଲଚଲ କରିବାକୁ ପଡିବ ଆଉ ପେନ୍ କ୍ଲିୟର ଇଞ୍ଜେକ୍ସନ ଦବାକୁ ପଡିବ ତାକୁ। ଦବା ଦ୍ଵାରା ଆଉ ଯଦି ତାକୁ ନ ଉଠାନ୍ତି 12 ଘଣ୍ଟା ଭିତରେ, ତାହେଲେ ମନେ ରଖନ୍ତୁ ସେ ଆଉ କେବେ ବି ଉଠିବେ ନାହିଁ। ଏଇଟା ମାନେ କି ପୁରା ବହୁ ବହୁ ପରୀକ୍ଷିତ। ତାପରେ 12 ଘଣ୍ଟା ଭିତରେ ଆମକୁ ଛିଡା କରିବାର ଅଛି, କୌଣସି ପ୍ରକାର ତା ଲାଞ୍ଜକୁ ଧରିକି ହଉ କିମ୍ବା ମ୍ୟାନ ପାୱାର ଦ୍ଵାରା ହଉ, ନଚେତ। କିନ୍ତୁ ଆଉ ଗୋଟେ କଥା ମୁଖ୍ୟତଃ ମନେ ରଖିବେ, ଯୋଉ ଆମର ଡାକି ଦଉଛନ୍ତି କି ଫାୟାର ଷ୍ଟେସନ ବାଲାକୁ, ଫାୟାର ଷ୍ଟେସନ ବାଲା ସେମାନେ ଆଣୁନାହାନ୍ତି, ବେଲ୍ଟ ଆଣୁନାହାନ୍ତି, ଡାଇରେକ୍ଟ ରସି ଆଣୁଛନ୍ତି, ଡାଇରେକ୍ଟ ପେଟରେ ପୁରେଇକି ଜୋର କରି ଟେକି ଦଉଛନ୍ତି। ଟେକି ଦବା ଦ୍ଵାରା ସେମାନଙ୍କ ଛାତିରେ ଗୋଟେ ଇଞ୍ଜୁରି, ମାନେ ଆଘାତ ହଉଛି, ଯୋଉ ଆଘାତ ଦ୍ଵାରା ସେ ଆଉ କେବେ ଉଠିବେନି। ସେଇ ଜାଗାରେ ମୁଖ୍ୟତଃ ଆମକୁ ଇଏ କରିବାକୁ ପଡିବ କି ସେଇ ଜାଗା ନଜର ଦବାକୁ ପଡିବ। ଯେତେବେଳେ ସେମାନେ ଉଠେଇବେ, ତାଙ୍କୁ ପ୍ରଥମେ କହିବେ ଫାୟାର ଷ୍ଟେସନ ବାଲାକୁ, ଭାଇରେ ଆପଣ ଆସିଛନ୍ତି, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣ ପ୍ରଥମେ ହୁକ୍ ଆଣିଛନ୍ତି ନା, ଯୋଉ ହୁକରେ ଉଠା ହୁଏ ବେଲ୍ଟ ଲଗାଇକି, ବେଲ୍ଟ ଆଣିଛନ୍ତି କି? ଯଦି ନ ଆଣିଛନ୍ତି, ତାହେଲେ ଆପଣ କେମିତି ଉଠେଇବେ ଆମକୁ ଦେଖାନ୍ତୁ। ଉଠେଇବାର ଦିଟା ତରିକା ଅଛି। ଯଦି ସେ ତରିକା ଭୁଲ ହୁଏ, କଣ କରନ୍ତି ନା ଆଗ ଗୋଡ ଦିଟାରେ ରସି ବାନ୍ଧିକି ଟାଣିଦେବେ ତାକୁ। ଟାଣିଦବା ଦ୍ଵାରା ପଛପଟରେ ତାଙ୍କର ଗୋଟେ ଅଛି ମାଂସ ପିଣ୍ଡ ଟାଇପର, ଏଇଟା ବାହାରିଯିବ। ଆଉ ମାନେ କି 2-3 ଘଣ୍ଟା ଭିତରେ ବାହାରିଯିବ। ଆଉ ବ୍ଲିଡିଂ ବି ହବ, ସେପଟେ ୟୁରିନ ପଟରେ ବ୍ଲିଡିଂ ହବ ଆଉ ତାର ଡେଥ୍ ନିଶ୍ଚିତ ହେଇଯିବ। ଆଉ ଯଦି ଷଣ୍ଢ ମାନେ ହେଇଥିବେ, ଓଜନ ହେଇଥିବେ, ଆଗ ପଟ ଟାଣିଦେଲା ପରେ ଆଉ ଆଗ ଏଇ ଯୋଉ ପଛ ଗୋଡ ଆଉ କାମ ଦବନି। ଏଇଟା ହଉଛି ଦୁଃଖଦାୟକ କଥା, ଏଇଟା ହଉଛି ପ୍ରାକ୍ଟିକାଲ କଥା, ପୁରା ମୁଁ ବି ଅନୁଭବ କରିଛି। ତେଣୁ ତାଙ୍କୁ କହିବେ ବିଲକୁଲ ଟଣାଟଣି କରିବେନି। ତାର ଯୋଉ ଏଇ ଅଣ୍ଟା ସାଇଡରେ ଫାଷ୍ଟ ଯୋଉଟା କୁହନ୍ତି ଆମର ଛକା ଯୋଉଟା କୁହାଯାଏ, ସେଇ ଜାଗାରେ ଗୋଟେ ବେଲ୍ଟ ପୁରା ଲାଗିବ, ପଛପଟରେ ଗୋଟେ ବେଲ୍ଟ ଲାଗିବ, ହୁକ୍ ଲାଗିବ। 10ରୁ 20 ଜଣ ଲୋକଙ୍କୁ ଡାକିବେ। ଯଦି ନ ଆସନ୍ତି, ତାଙ୍କ ହାତ ଗୋଡ ଡାକିକି ଧରିକି ଡାକିବେ, ଆସନ୍ତୁ, ଆଗକୁ ଟିକେ ଧରିକି ଠିଆ କରିବା। ସେତେବେଳେ କଦଳୀ ଗଛ ସହିତ କଟା ହେଇକି ରହିଥିବ, ତାର ଦେହରେ ରଖିକି ରଖିଦେଲା ମାନେ ସେ ଆସ୍ତେ ଆସ୍ତେ ଚାଲିବେ। ଏଇଭଳି କେତେ ଷଣ୍ଢ ମାନଙ୍କର କରାହେଇକି ସେମାନେ ସୁସ୍ଥ ହେଇଯାଇଛନ୍ତି। ଆଉ ଯାହାର 12 ଘଣ୍ଟା ପାସ୍ କରିଯାଇଛି, ସେ ଆଉ କେବେ ଛିଡା ହେଇନାହାନ୍ତି। ସେଇଭଳି ପଡି ପଡି ଗୋଟେ ସାଇଡ ଖାଇଯାଇଛି, କାହାର ଗୋଟେ ସାଇଡ ହେଇଯାଇଛି, ତାପରେ ସେମାନେ ଡେଥ୍ ହେଇଯାଇଛି। ତେଣୁ ଏଥିପ୍ରତି ପ୍ରଥମେ ହୁସିଆରି ହେବେ। ଯୋଉଭଳି ଜଣଙ୍କର ଆମର ପାରାଲିସିସ୍ ହେଇଗଲେ, ଯୋଉଭଳି ସେଇ କଡ ମାଡି ମାଡି ଗୋଟେ ହେଇଯାଏ ନା, ଘା ହେଇଯାଏ।
ସେଇଭଳି ସେମାନଙ୍କର ହେଇଯିବ। ତେଣୁ ପ୍ରଥମେ ତାକୁ ଛିଡା କରିବାକୁ ଚେଷ୍ଟା କର, ବଳେ ବଳେ କୌଶଳେ ବଳ ପ୍ରୟୋଗ କରିବ, ଏଇଭଳି କଥା। ଏଇଟା ହଉଛି ମୋର ଅନୁଭୂତିଟା ମୁଁ ଆପଣଙ୍କ ଆଗରେ ରଖିଲି। ଆପଣ ମାନଙ୍କର ଯଦି କିଛି ଅନୁଭୂତି ଅଛି ସେ ସମ୍ବନ୍ଧରେ କୁହନ୍ତୁ, ଆମେ ଶୁଣିବା।
ଏନି କ୍ୱେଶ୍ଚନ? କିଏ କହୁଛନ୍ତି କି ଭାଇ?
ଦୀପକ ଭାଇ, ବିବେକାନନ୍ଦ ଭାଇଙ୍କର ଲାଷ୍ଟ କିଛି ଲାଷ୍ଟ କଥା ରଖିବା। ବିବେକାନନ୍ଦ ଭାଇ, ଲାଷ୍ଟରେ କିଛି ଗୋଟେ ଆପଣ କୁହନ୍ତୁ, ଆମେ ଆଉ କିଛି ତାପରେ ଆମେ ଟପିକକୁ ଏଇଠି ଇଏ କରିବା, ସମାପ୍ତ କରିବା ଆଜିର ମିଟିଂକୁ।
ସମସ୍ତଙ୍କୁ ମୋର କହିବା କଥା, କିଛି ନା କିଛି ଆମେ କରିବା, ଜନ୍ମକୁ ସାର୍ଥକ କରିବା, ଗୋମାତାର ସେବା କରିବା। ଆମର ପ୍ରତ୍ୟେକ ଦିନ ଯେମିତି ଗୋମାତାର ସେବା ଆମେ କରିପାରିବା, ଆଉ ନିଜେ କରିବା ସହିତ ନୂଆ ନୂଆ ପିଲା କ୍ରିଏଟ କରିବା, ଏଇଟା ହଉଛି ଆମର ରହିବା ଦରକାର। ଯେମିତି ଗୋଟେ ଗଛ ତାର କି ସେ ମାନେ କି ଧୀରେ ଧୀରେ ମାନେ ଗ୍ରୋଥ କରେ, ଫଳ ଫୁଲ ପୁଷ୍ପ ଦେଇକି ଲାଷ୍ଟ ଫଳ ଦେଇକି ପୁଣି ନୂଆ ଗଛ ତିଆରି କରେଇଦିଏ, ସେଇଭଳି ଆମେ ଯୋଉମାନେ ଅଛନ୍ତି ଆମେ ନିଜେ କରିବା ସହିତ ଅଲଗା ମାନେ କିଭଳି ଆମ ସହିତ ଯୋଡି ହେବେ ସେ କଥା ଆମେ ଆଗାମୀ ଦିନ ସେଥିପ୍ରତି ପୁରା ଦୃଷ୍ଟି ଦବା। ଆଉ ଯୋଉ ଯୋଉ ପ୍ରୋବ୍ଲେମ ସବୁ ହଉଛି, ମାନେ କି ନଜରକୁ ଆସୁଛି, ଯଦି ଆମେ ନ କରିପାରୁଛନ୍ତି, ଆମର ଯୋଉ ଭାଇମାନେ ଅଛନ୍ତି ତାଙ୍କ ସହିତ ପରାମର୍ଶ କରିବା ଆଉ କିଭଳି ତାର ସମାଧାନ ହେଇପାରିବ ସେ ସମସ୍ତରେ ଆଲୋଚନା କରିବା। ଏତିକି ମୋର ଶେଷ କଥା ରଖୁଛି। ଆଉ ଯାହା ବି ହୁଏ ମୁଁ କରିପାରେ, ମୁଁ ବିଶେଷ କିଛି କହିପାରେ ନା, ମାନେ ଯାହା ଯାହା ପ୍ରାକ୍ଟିକାଲ କରି ହୁଏ ମୁଁ କେମିତି କହିପାରେ ନା ବେଶୀ କିଛି କଥା। ଦୀପକ ଭାଇ ଆଉ ଟୁନୁ ଭାଇକି ମଧ୍ୟ ମୁଁ କହିଥିଲି, ଭାଇ ମୁଁ କହିପାରିବିନି କିଛି, ଯାହା ଯାହା ହବ ଫିଲ୍ଡ ଉପରେ ମୁଁ କରିପାରିବି ଏଇଟା। ଆଉ ଗୋଟେ
ବହୁତ ବଢିଆ।
ଭାଇ, ଲାଷ୍ଟ କଥା ରଖୁଛି, ଯେତେବେଳେ ବି ଗୋମାତା ମାନଙ୍କୁ ଗୋ ମାଫିଆ ମାନେ ଚାଲାଣ କରୁଛନ୍ତି, ଏଇଟା ଗୁରୁତ୍ୱପୂର୍ଣ୍ଣ କଥା ବୁଝିବେ, ସେ ଗାଡି ଯଥାସମ୍ଭବ ଦୂରେଇକି ରହିବେ, ନହେଲେ ସେ ଗାଡି ଚଢେଇ ଦବ ଆପଣଙ୍କ ଉପରେ। ଯାହାକି ଯାହାର ପ୍ରତ୍ୟେକ ମୁକ ସାକ୍ଷୀ ମୁଁ ନିଜେ। ପ୍ରତି ମୁହୂର୍ତ୍ତ ନିଜକୁ ଆଗେ ସୁରକ୍ଷିତ ରଖିବେ, ମତେ ସେ ଟାର୍ଗେଟ କରିବ ଆପଣଙ୍କୁ। ମାନେ ଦେଖନ୍ତୁ, ସେ ଯେତେବେଳେ ଆସନ୍ତି ଗୋଟେ ଏରିଆକୁ, ସେ ପ୍ରଥମେ ବୁଝନ୍ତି ସେଠିକାର କୋଉମାନେ କି ଗୋମାତା ପାଇଁ ଲଢୁଛନ୍ତି, ସେମାନେ ବୁଝି ଦିଅନ୍ତି। ବୁଝି ଦେଇକି ଆପଣଙ୍କ ଫଟୋକୁ ବି ସେମାନେ ସମ୍ପୂର୍ଣ୍ଣ ରଖିଥାନ୍ତି, ଏଇ ପିଲା ଆସିବ ମଧ୍ୟ ଅଟକେଇବା ପାଇଁ। ଆଉ ସେ ପୁରା ଷ୍ଟ୍ରୋକ ଦେବେ ଆପଣଙ୍କୁ। ସେଇ ସମୟରେ ପୁରା ହୁସିଆର ଥିବେ। ଯେତେବେଳେ ଗାଡିକୁ ଅଟକେଇବାକୁ ଯିବେ, ସେଥିପାଇଁ ଅଲଗା ଗାଡିକି ବରଂ ଆଗକୁ ରଖିବେ। ନିଜେ କେବେ ଚିନ୍ତା କରିବେନି ମୁଁ ଜଣେ ମଣିଷ, ମୁଁ ତାଙ୍କ ଆଗକୁ ଗଲେ ମାନବିକତା ଦୃଷ୍ଟିରୁ ସେ ଗାଡି ଅଟକେଇ ଦେବେ। କେବେ ବି ଗାଡି ଅଟକେଇବେନି, ମନେ ରଖନ୍ତୁ। ପ୍ରତି ମୁହୂର୍ତ୍ତ ଆପଣଙ୍କ ଜୀବନକୁ ବିପଦ, ଯେତେବେଳେ କୋଉ ମୁହୂର୍ତ୍ତରେ ବି ଆପଣଙ୍କୁ ଫାୟାରିଂ ବି କରିଦେଇ ପାରନ୍ତି। କାରଣ ଯାହାର କଥା କି ମୁଁ ଆମ ଏଠି ଜଣେ ଅଛନ୍ତି ଜେନା ଘର, ମାନେ ଗୁରୁଚରଣ ଜେନା ବୋଲି, ସେ ମୁଁ ଏମିତି ଆମେ କେତେ ଜଣ ଯାଇଛୁ, ଦୀପକ ଭାଇ ଭଲ ଭାବେ ଜାଣିଛନ୍ତି। ଆମର ଏଠି ଗୋଟେ ଚତର ବୋଲି ଗୋଟେ ଜାଗା ଅଛି, ସାଇ ମନ୍ଦିରର ଆଗ। ସେ ଜାଗାରେ ଆମେ ଯେତେବେଳେ ଅଟକେଇବାକୁ ଯାଉ, ସେ ସମ୍ପୂର୍ଣ୍ଣ ମାନେ କି ଆମ ଯୋଉ ଦି ଚକିଆ ଗାଡିକି ସେ ଭାଙ୍ଗି ଦେବାକୁ ପୁରା ଥିଲେ ଟୋଟାଲ। କିନ୍ତୁ ଭଗବାନଙ୍କ ଦୟାରୁ ସେ ଧରା ପଡିଗଲେ କୌଣସି କାରଣବଶତଃ। ଆଗରେ ଗାଡି ଛିଡା କଲା ପରେ ଯଦି ବି ତାକୁ ଅଟକେଇବାକୁ ଚାହିଁବେ, କୌଣସି ଜିନିଷ ତାଙ୍କ ଆଗରେ ରଖିବେ, କେବେ ବି ଗାଡି ପାଖକୁ ଫାଷ୍ଟ ଯିବେନି। ସେମାନଙ୍କ ହାତରେ ବହୁତ ମାରଣା ଅସ୍ତ୍ର ଥାଏ, ମାରିଦେବେ ଦରକାର ହେଲେ ଆପଣ। ଆମେ ସେଦିନ ପୁରା ମୁକ ସାକ୍ଷୀ। ଏଇଟା ମୋର ଶେଷ ନିବେଦନ, ନିଜେ ସୁରକ୍ଷିତ ରହିଲେ ଆମେ ଗୋମାତାଙ୍କ ସେବା କରିପାରିବା। ଆଉ ସେମାନଙ୍କର କିଛି ଦୟା ମାୟା ନାହିଁ, ସେମାନେ ମାରିଦେବେ ପୁରା, ଯାହା ମୋର ବ୍ୟକ୍ତିଗତ ଅନୁଭୂତି ମୁଁ କହୁଛି। ତେଣୁ ଆମେ ସମସ୍ତ ଭାଇମାନେ ସୁରକ୍ଷିତ ରହିବା, ଗୋମାତାଙ୍କୁ ବି ସୁରକ୍ଷା ଦବା। ଭଗବାନ କରନ୍ତୁ, ଯଦି ଆମେ ତାଙ୍କର ପ୍ରକୃତ ସେବା କରିବା, ଗୋମାତା ନିଶ୍ଚିତ ଆଶୀର୍ବାଦ ଆସିବ, ଆମେ ସମସ୍ତ ବିପଦରୁ ରକ୍ଷା ପାଇପାରିବା। ତେଣୁ ଏଇ କଥା ସମସ୍ତଙ୍କୁ ମଧ୍ୟ ମୁଁ ମୋର ବକ୍ତବ୍ୟ ତ ଯାହା ଥିଲା, ଯାହା ବାସ୍ତବ କଥା ମୁଁ ଆପଣଙ୍କ ଆଗରେ ତୋଳି ଧରିଲି। କାହାକୁ କେମିତି ଲାଗିବ ମୁଁ ଜାଣିନି।